ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ମ୍ୟାଥ୍ ୱିଥ୍ ସୁବ୍ରତ ସାର୍। ଠିକ୍ ଅଛି, ଆଜି ଆମେ କଣ୍ଟିନ୍ୟୁ କରିବା ଆମର ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସର ପାର୍ଟ 5। ପାର୍ଟ 5ରେ ଆମେ ଏସବୁ କୋଶ୍ଚିନ୍ କରିବା ଯେଉଁଥିରେ କି ଆପଣଙ୍କର କ'ଣ ଥିବ ସମାନ ନା ଟାଇମ୍ ଆପଣଙ୍କର ଯେଉଁଥିରେ ସମାନ ଥିବ। ବୁଝିହେଲା? ଆଚ୍ଛା, ୟାକୁ ଆମେ ଟାଇପ୍ 8ରେ କଭର୍ କରିବା। ଚାଲନ୍ତୁ, ଆଜିର କୋଶ୍ଚିନ୍ଟିକୁ ପଢ଼ିବା, ତାପରେ କନସେପ୍ଟରୁ ଷ୍ଟାର୍ଟ କରିବା। Okay. A person can travel a certain distance in 8 hours if he reduces his speed by 36.66 km per hour, then he would cover 132 km in same time. ହେଲା, find the actual speed of that person. ତ ଏଇ କୋଶ୍ଚିନ୍କୁ ପଢ଼ିଲା ପରେ ଆପଣଙ୍କୁ ଫିଲ୍ ହେଉଥିବ, କୋଶ୍ଚିନ୍କୁ ପଢ଼ିଲା ପରେ ଆପଣଙ୍କୁ ଫିଲ୍ ହେଉଥିବ କ'ଣ ନା ସେମ୍ ଟାଇମ୍, ଟାଇମ୍ ଆପଣଙ୍କର ସମାନ ଅଛି। ହେଲା, ତ ଆପଣ ଜାଣିଛନ୍ତି କ'ଣ ନା speed is equal to distance by time. ଆପଣ ଜାଣିଛନ୍ତି କ'ଣ ନା speed is equal to distance by time. ଯଦି ଆପଣଙ୍କର କୋଶ୍ଚିନ୍ରେ ଟାଇମ୍ ସମାନ ହେଲା, ଟାଇମ୍ ସେମ୍ ହେଲା, ତ ଆପଣ ଜାଣୁଛନ୍ତି ସ୍ପିଡ଼ ଯଦି ବଢ଼ିବ ତେବେ ଆପଣଙ୍କର ଯଦି ସ୍ପିଡ଼ ବଢ଼ିବ ତେବେ କ'ଣ ହେବ ନା ଡିଷ୍ଟାନ୍ସ ବି ବଢ଼ିବ। ବୁଝିହେଲା? ଯଦି ସ୍ପିଡ଼ କମିବ ତେବେ ଡିଷ୍ଟାନ୍ସ ବି ଆପଣଙ୍କର କମିବ। ୟା ମାନେ ଆପଣ ବୁଝିପାରୁଛନ୍ତି, speed is directly proportional to distance. ୟା ମାନେ ସ୍ପିଡ଼ ବଢ଼ିଲା ତ ଡିଷ୍ଟାନ୍ସ ବଢ଼ିବ। ଡିଷ୍ଟାନ୍ସ ବଢ଼ିଲେ, ଯଦି ଡିଷ୍ଟାନ୍ସ ଅଧିକ କଭର କରୁଛି ସେମ୍ ଟାଇମ୍ରେ, ତେବେ ନିହାତି ସ୍ପିଡ଼ ଆପଣଙ୍କର କ'ଣ ଥିବ? ବେଶୀ ଥିବ। ବୁଝିହେଲା? ତ ଆଜିର କ୍ଲାସ୍ରେ, ଆଜିର ସେସନ୍ରେ ଆମେ ସବୁ କୋଶ୍ଚିନ୍ କରିବା ଯେଉଁଥିରେ ଆପଣଙ୍କର କ'ଣ ଥିବ ନା ଟାଇମ୍ ସମାନ ଥିବ। ବୁଝିହେଲା? ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଜରୁରୀ ଇନଫର୍ମେସନ୍। ଚ୍ୟାନେଲଟିର ନାଁ ଆମେ ଚେଞ୍ଜ କରିଛେ। ଚ୍ୟାନେଲଟିର ନାଁ ଆମେ ଦେଇଛେ ନା ମ୍ୟାଥ୍ ୱିଥ୍ ସୁବ୍ରତ ସାର୍। ହେଲା, ମ୍ୟାଥ୍ ୱିଥ୍ ସୁବ୍ରତ ସାର୍। ବହୁତ ପିଲାମାନେ ରେକମେଣ୍ଡ କଲେ, ତ ସମସ୍ତଙ୍କର କଥା ରଖିକି ଆଜି ଆମେ ନାଁଟିକୁ ଚେଞ୍ଜ କରିଛନ୍ତି ମ୍ୟାଥ୍ ୱିଥ୍ ସୁବ୍ରତ ସାର୍। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଜାଣିନାହାନ୍ତି ତ ସେମାନଙ୍କୁ ଜଣାନ୍ତୁ ଆଉ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଆଉ ସମସ୍ତଙ୍କୁ ଏଇ ଇନଫର୍ମେସନ୍ଟା ଯେତେ ଜଲ୍ଦି ହେବ ଆପଣ ଯଥାସମ୍ଭବ ସେୟାର କରନ୍ତୁ। ଓକେ, ଆମର ଷ୍ଟାର୍ଟ କରିବା ଏବେ ସେସନ୍। ବିଲକୁଲ ଫାଲତୁ କଥା ହେବାନି, ଡାଇରେକ୍ଟ କୋଶ୍ଚିନ୍ ଷ୍ଟାର୍ଟ କରିବା। ଓକେ, ଚାଲନ୍ତୁ ଦେଖିବା କୋଶ୍ଚିନ୍ କ'ଣ ଦିଆହେଇଛି। A person can cover a certain distance in 8 hour. ଗୋଟିଏ ଲୋକ କିଛି ଦୂରତାକୁ କଭର କରୁଥିଲା କେତେ ସ୍ପିଡ଼, କେତେ ଘଣ୍ଟାରେ ନା 8 ଘଣ୍ଟାରେ। ଯଦି ତାର ସ୍ପିଡ଼ କମିଯାଏ 36.66%, ୟା ମାନେ ବୁଝୁଛନ୍ତି ଯେଉଁ 36.66%କୁ ଆମେ ଲେଖିପାରିବା କ'ଣ ନା 20 ପ୍ଲସ୍, ଏମିତି ଲେଖିପାରିବା 20 ପ୍ଲସ୍ 16.67% ହିସାବରେ, 66% ହିସାବରେ ଲେଖି ହେବ। ବୁଝିଗଲା? ୟା ମାନେ ଆପଣ ଜାଣୁଛନ୍ତି 20%କୁ ଆମେ କ'ଣ ଲେଖିପାରିବା? ଅଲରେଡ଼ି ଏସବୁ ଜିନିଷ ପଢ଼ା ହେଇଛି। 20%କୁ ଆମେ ଲେଖିପାରିବା 1/5। ବୁଝିହେଲା? ଆଉ 16.67%କୁ ଆମେ ଲେଖିପାରିବା କେତେ? 1/6। କ୍ଲିଅର? ୟା ମାନେ ଆମେ ଯଦି LCM ନେବା, ଏଠି ମାଇନସ୍ ନେଲା ପରେ ଏଠି ଯଦି ଆମେ LCM ନେବା 30, ଇଏ 6 ପ୍ଲସ୍ 5 କେତେ ହେଇଗଲା? 11। ତ 11/30। ୟା ମାନେ ଆମେ କ'ଣ ବୁଝିଲେ? ଆମେ ୟା ମାନେ ଏୟା ବୁଝିଲେ, ଯଦି ଆପଣଙ୍କର ସ୍ପିଡ଼ ଥିଲା ଆଗ 30, ଏବେ ସ୍ପିଡ଼ ଆପଣଙ୍କର କେତେ ହେଇଯାଇଛି? 11 କମିଯାଇଛି। 11 କମିଯାଇଛି ମାନେ ହେଇଛି କେତେ ଆପଣଙ୍କର? 19। ବୁଝିଗଲା? ଆରେ, 30ରେ 11 କମିଲା ତ ହେଇଗଲା କେତେ? 19। ଆଚ୍ଛା, ଯେହେତୁ ଟାଇମ୍ ଆମର ସମାନ ଅଛି, ତ ସ୍ପିଡ଼ ଯଦି କମିଛି, ବୁଝିପାରୁଛନ୍ତି, ଯଦି ସ୍ପିଡ଼ ଆମର କମିଛି ତେବେ ଡିଷ୍ଟାନ୍ସ ମଧ୍ୟ କମିବ ସେଇ ହିସାବରେ। ତ ଅଲରେଡ଼ି ଆପଣଙ୍କୁ ମୁଁ ବୁଝେଇ ସାରିଲିଣି, ଏଠି ଆପଣ ଓଲଟେଇବେନି, ସେଟା ଅଲଗା କେସ୍, ସେଟା ଅଲଗା କେସ୍। କେସ୍ କ'ଣ ଥିଲା ସେଗୁଡ଼ା? ଡିଷ୍ଟାନ୍ସ ସମାନ ଥିଲେ ସ୍ପିଡ଼ ଯାହା ରେସିଓ ହେଉଥିଲା, ଟାଇମ୍ ଓଲଟି ଯାଉଥିଲା। ବଟ୍ ଯଦି ଟାଇମ୍ ସମାନ ଅଛି, ସ୍ପିଡ଼ ବଢ଼ିବ ତ ଡିଷ୍ଟାନ୍ସ ବଢ଼ିବ। ତ ଏଠି ଆପଣଙ୍କର ଡିଷ୍ଟାନ୍ସର ରେସିଓ ବି ଆଗ ଯାହା ଥିଲା, ସ୍ପିଡ଼ର ରେସିଓ ଯାହା ଥିଲା ତାହା ହେବ। ଏଠି କେତେ ହେବ ଡିଷ୍ଟାନ୍ସ ରେସିଓ? 30:19। ବୁଝିହେଲା? ତ ଆପଣ ୟା ମାନେ କୋଶ୍ଚିନ୍ ଦେଖନ୍ତୁ କେତେ ଆସାନ ହେଇଗଲା। ୟା ମାନେ ଯଦି ଆପଣ 30 ୟୁନିଟ୍ ଡିଷ୍ଟାନ୍ସ ଆଗ କଭର କରୁଥିଲେ, ଏବେ କରୁଛନ୍ତି କେତେ ଡିଷ୍ଟାନ୍ସ ନା 19 ୟୁନିଟ୍ ଡିଷ୍ଟାନ୍ସ। ୟା ମାନେ ଆପଣଙ୍କ ହିସାବରେ କେତେ କମ୍ କରୁଛନ୍ତି, କେତେ ଡିଷ୍ଟାନ୍ସ କମ୍ କଭର କରୁଛନ୍ତି ନା 11 ୟୁନିଟ୍ କଭର କମ୍ କରୁଛନ୍ତି। ୟା ମାନେ 11 ୟୁନିଟ୍ର ଭ୍ୟାଲୁ କୋଶ୍ଚିନ୍ ହିସାବରେ ହେଲା 132। 11 ୟୁନିଟ୍ର ଭ୍ୟାଲୁ କେତେ? 132। ଯଦି ୟାକୁ ଆମେ କାଟିବା, ଇଏ ହେଇଗଲା ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା କେତେ ଆପଣଙ୍କର?
1 1 11, 11 ଦୁଗୁଣେ 22, ମାନେ ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 12 କିଲୋମିଟର। ବୁଝିହେଲା? ଆପଣଙ୍କୁ କୋଶ୍ଚିନ୍ କ'ଣ ମାଗିଛି? Find the actual speed of that person. Actual speed କେତେ ସେ ଲୋକଟିର ହେଲା। ତ ଦେଖନ୍ତୁ, ଯଦି ଏଇଟା ଆମର 1 ୟୁନିଟ୍ ହେଲା, ତେବେ ଆମର ଟୋଟାଲ ଡିଷ୍ଟାନ୍ସ କେତେ ହେବ? କିଛି କଷ୍ଟ ହେବନି। ଦେଖନ୍ତୁ, ଟୋଟାଲ ଡିଷ୍ଟାନ୍ସ ଆମର କେତେ ହେବ? 30 ଇଣ୍ଟୁ 12। ବୁଝିପାରୁଛନ୍ତି? ଟୋଟାଲ ଡିଷ୍ଟାନ୍ସ କେତେ ହେଇଯିବ? 30 ଇଣ୍ଟୁ 12, 360 କିଲୋମିଟର। ବୁଝିପାରିଲେ? ଟୋଟାଲ ଡିଷ୍ଟାନ୍ସ ଆପଣଙ୍କର କେତେ ହେଇଗଲା? 360 କିଲୋମିଟର ହେଲା। କୋଶ୍ଚିନ୍ କ'ଣ କହିଛି? କୋଶ୍ଚିନ୍ କହିଛି, ଲୋକଟି 360 କିଲୋମିଟର ଯଦି 8 ଘଣ୍ଟାରେ କଭର କରେ, ତାର ଆକ୍ଚୁଆଲ ସ୍ପିଡ୍ କେତେ ଥିଲା ହେଲା। ଯଦି ଆମେ ଏବେ ଆକ୍ଚୁଆଲ ସ୍ପିଡ୍ କହିବା, actual speed is equal to ଆମର କ'ଣ ହେବ? Distance by time. Actual ସ୍ପିଡ୍ଟା ଆମର କ'ଣ ହେବ? Distance by time. ଆଚ୍ଛା, କେତେ ଡିଷ୍ଟାନ୍ସ ଅଛି? 360 କିଲୋମିଟର। କେତେ ଟାଇମ୍ରେ କଭର କରେ ସେତିକି ଡିଷ୍ଟାନ୍ସ ନା 8 ଘଣ୍ଟାରେ। ତ ଆମେ ଏଠି ଲେଖିବା କେତେ? 360 ବାଇ 8। ତ 8 ଚଉ 32 ହେଲା, 5 0, 8 ପଞ୍ଚା 40, ମାନେ 45 କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା? ତ ଏଇ କୋଶ୍ଚିନ୍ର ଆନ୍ସର ହେବ option number B. I Hope ସମସ୍ତେ ବୁଝିପାରିଥିବେ। ଏବେ ଯିବା ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 57। ଆଜି ଆମେ ଯାହା ବି କୋଶ୍ଚିନ୍ କରିବା, ସବୁଥିରେ ଆମର ଟାଇମ୍ ସମାନ ଥିବ ହେଲା, ତାରି ଉପରେ ଆମେ କୋଶ୍ଚିନ୍ କରିବା। ଚାଲନ୍ତୁ ଦେଖିବା ଏବେ କୋଶ୍ଚିନ୍ କ'ଣ ଦିଆହେଇଛି। The distance between P and Q is 910 kilometer. ମାନେ ବୁଝିପାରୁଛନ୍ତି, ଏଇଠୁ ଏତିକି ଯଦି ଆମେ ନେବା, ଏଇ ଜାଗାଟା ହେଲା ଧର ପି, ଏଇଟା ଧର କ୍ୟୁ, ଏମାନଙ୍କ ଭିତରେ ଟୋଟାଲ ଡିଷ୍ଟାନ୍ସଟା କେତେ ନା 910 କିଲୋମିଟର। ବୁଝିହେଲା? ଆଚ୍ଛା, two person A and B start their journey from P and Q respectively in the morning 10 o'clock towards each other. ବୁଝିପାରିଲେ? ଦୁଇଟା ଲୋକ, ଏଟା ହେଲା ଏ ଲୋକ ଆଉ ଏଇଟା ହେଲା ଲୋକ ବି। ବୁଝିହେଲା? ଦୁଇ ଜଣ ଯାକ ଅପୋଜିଟ୍ ଡାଇରେକ୍ସନରେ ଟ୍ରାଭେଲ୍ କଲେ। ବୁଝିହେଲା? ଆଚ୍ଛା, ଅପୋଜିଟ୍ ଡାଇରେକ୍ସନରେ ଟ୍ରାଭେଲ୍ କଲେ, କେତେବେଳେ ବାହାରିଲେ ଦୁଇ ଜଣ ଯାକ ନା ସକାଳ 10ଟା ବେଳେ ବାହାରିଛନ୍ତି। ବୁଝିହେଲା? ସକାଳ 10ଟା ବେଳେ ବାହାରିଛନ୍ତି। କ୍ଲିଅର? ଆଚ୍ଛା, ତାପରେ କ'ଣ ହେଲା? The speed of B is 66.66% more than that of A. ଆଚ୍ଛା, ଆପଣ ଜାଣୁଛନ୍ତି 16.66% ମାନେ କେତେ? 1/6। ତ ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ, ୟା ମାନେ ଏର ଯଦି ଆମର ସ୍ପିଡ୍ 6 ଥିଲା, ବିର ସ୍ପିଡ୍ କେତେ ଥିଲା ନା ଏକ ବେଶୀ ଥିଲା, ମାନେ 7 ଥିଲା। ଏଇଟା କାହାର ସ୍ପିଡ୍? ଏଇଟା ଏର ସ୍ପିଡ୍। ଏଇଟା କାହାର? ବିର ସ୍ପିଡ୍। ଆଚ୍ଛା, କୋଶ୍ଚିନ୍ କହିଛନ୍ତି at the point of meeting. ବୁଝିପାରୁଛନ୍ତି? At the point of meeting. ଜାଣନ୍ତୁ, ଯଦି ଆପଣଙ୍କୁ ମିଟିଂ କଥା କହିଦେଲା, ତେବେ ଆପଣଙ୍କର ଟାଇମ୍ ସମାନ ଥିବ। କାହିଁକି ଟାଇମ୍ ସମାନ ଥିବ, ବୁଝିବାକୁ ଚେଷ୍ଟା କରନ୍ତୁ। ଇଆଡ଼େ ଗୋଟେ ଲୋକ ଆସିଛି, ଇଆଡ଼େ ଗୋଟେ ଲୋକ ଆସିଛି, ଯଦି ଦୁଇ ଜଣଙ୍କର ଟାଇମିଂ ସମାନ ହୁଏ, ତେବେ ମ୍ୟାଚ୍ ହେବ। ବୁଝିହେଲା? ୟା ମାନେ ନହେଲେ ଆପଣ ଏମିତି ଏକ୍ଜାମ୍ପଲ୍ ନିଅନ୍ତୁ, ଧର ଆପଣ କେଉଁ ଝିଅଟିକୁ ଗୋଟେ ଟାଇମ୍ ଦେଇଛନ୍ତି, ସେ ଯେଉଁ ଟାଇମ୍ ଦେଲା, ବୁଝିପାରୁଛନ୍ତି, ଆପଣ ସେଇ ଟାଇମ୍ରେ ଯଦି ପହଞ୍ଚିଲେ, ଆପଣ ଦୁଇ ଜଣଙ୍କର କ'ଣ ଦେଖା ସାକ୍ଷାତ ହେବ। ୟା ଫିର୍ ଆମେ ଏମିତି ଏକ୍ଜାମ୍ପଲ୍ ନେଇପାରିବା, ଧର ଆପଣ କ୍ରିକେଟ୍ ଖେଳୁଛନ୍ତି, ବଲ୍ ଯେଉଁ ଟାଇମ୍ରେ ଆସିଲା, ବ୍ୟାଟ୍ ଯଦି ଆପଣ ସେଇ ଟାଇମ୍ରେ ଦେଖେଇଲେ, ତ ଆପଣଙ୍କର ଟାଇମିଂ ମ୍ୟାଚ୍ ହେଲା, ତ ବଲ୍ଟି ବାଉଣ୍ଡ୍ରି ଆଡ଼େ ଯାଇପାରେ କିମ୍ବା ଆପଣ ସିଙ୍ଗଲ ଡବଲ୍ କଲେ। ୟା ମାନେ ମୁଁ ଏହା କହିବାକୁ ଚାହୁଁଛି କି କୌଣସି କୋଶ୍ଚିନ୍ ଯଦି ମିଟ୍ ବାଲା କୋଶ୍ଚିନ୍ ଦେଇଥାଏ, ତେବେ ଆପଣଙ୍କର କ'ଣ ସମାନ ରହିବ? ଟାଇମ୍ ସମାନ ରହିବ। ବୁଝିଗଲା? କ୍ଲିଅର? ତ ମିଟିଂ କେସ୍ ଯେଉଁଠି ବି ଥିବ, ଆପଣଙ୍କର ଟାଇମ୍ ସମାନ ହେବ। ହେଲା? ବୁଝିହେଲା? ଏବେ ଦେଖନ୍ତୁ, ଏର ସ୍ପିଡ୍ ହେଲା 6, ବିର ସ୍ପିଡ୍ ହେଲା 7। ତେବେ ଦେଖନ୍ତୁ, ଯିଏ ଯେତେ ସ୍ପିଡ଼ରେ ଯାଇଛି, ସେ ସେତିକି ଡିଷ୍ଟାନ୍ସ କଭର କରିଥିବ। ତ ୟା ମାନେ ଜାଣୁଛନ୍ତି, ଟାଇମ୍ ଯଦି ସମାନ ଅଛି, ତେବେ speed is directly proportional to distance. ୟା ମାନେ ଡିଷ୍ଟାନ୍ସ ବି ଆପଣଙ୍କର କେତେ ରେସିଓ ହେବ? 6:7 ରେସିଓ ହେବ। ବୁଝିପାରିଲେ? ୟା ମାନେ କ'ଣ ହେଲା, ବୁଝିବାକୁ ଚେଷ୍ଟା କରନ୍ତୁ। ୟା ମାନେ ଏହା ହେଲା, ଯଦି ଏ ଧରନ୍ତୁ ଏଇଟା ଟୋଟାଲ ଡିଷ୍ଟାନ୍ସ, ଏଇଠି ଧର ଏମାନଙ୍କର ମିଟ୍ ହେଲା। ବୁଝିପାରିଲେ? ୟା ମାନେ ଏଇଠୁ ଏ 6 ୟୁନିଟ୍ ଡିଷ୍ଟାନ୍ସ କଭର କରିଛି, ଆଉ ଏଇଠୁ ଏତିକି ବି କେତେ ୟୁନିଟ୍ ଡିଷ୍ଟାନ୍ସ କରିଛି କଭର? 7 ୟୁନିଟ୍ ଡିଷ୍ଟାନ୍ସ କଭର କରିଛି। ବୁଝିପାରିଲେ? କ୍ଲିଅର ଏତିକି ପାର୍ଟ? ୟା ମାନେ ଆପଣଙ୍କ ହିସାବରେ ଟୋଟାଲ ଡିଷ୍ଟାନ୍ସ କେତେ? ଏଠି ଏମାନେ ମିଟ୍ କରିଛନ୍ତି, ଏଠି ଏମାନେ ମିଟ୍ କରିଛନ୍ତି। ବୁଝିପାରୁଛନ୍ତି? ତ ଏମାନେ ଯଦି ମିଟ୍ କରିଛନ୍ତି, ଏଠି ଏ କଭର କରିଛି 6 ୟୁନିଟ୍, ବି କଭର କରିଛି କେତେ ୟୁନିଟ୍? 13 ୟୁନିଟ୍। ବୁଝିହେଲା? ୟା ମାନେ ଦୁଇ ଜଣ ମିଶିକି କେତେ ଡିଷ୍ଟାନ୍ସ କଭର କରିଛନ୍ତି? ଆପଣଙ୍କ ହିସାବରେ 13 ୟୁନିଟ୍ କଭର କରିଛନ୍ତି। ବୁଝିପାରିଲେ?
ତ 13 ୟୁନିଟ୍ର ଭ୍ୟାଲୁ କୋଶ୍ଚିନ୍ ହିସାବରେ କେତେ ଦେଲା ନା 910 କିଲୋମିଟର। ମୁଁ ଭାବୁଛି ବୁଝିଗଲା। ହେଲା, ଏବେ ଦେଖନ୍ତୁ, 13 ୟୁନିଟ୍ର ଭ୍ୟାଲୁ ଯଦି 910, ତେବେ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 70। ଗୋଟେ ୟୁନିଟ୍ର ଭ୍ୟାଲୁ ହେବ କେତେ? 70 କିଲୋମିଟର। ବୁଝିହେଲା? କୋଶ୍ଚିନ୍ କ'ଣ ପଚାରୁଛି? Find the difference between the distance covered by them. ତାଙ୍କ ଭିତରେ ଯେଉଁ ଡିଷ୍ଟାନ୍ସଟା କଭର କରିଥିଲେ, ସେ ଡିଷ୍ଟାନ୍ସର ଗ୍ୟାପ୍ଟା କେତେ? ଦେଖନ୍ତୁ, ଇଏ 6 ୟୁନିଟ୍ ଡିଷ୍ଟାନ୍ସ କଭର କରିଥିଲା ଆଉ ବି 7 ୟୁନିଟ୍ ଡିଷ୍ଟାନ୍ସ କଭର କରିଥିଲା। ତ ତାଙ୍କ ଭିତରେ ଡିଫରେନ୍ସ କେତେ ଅଛି? ଗୋଟେ ୟୁନିଟ୍ର ଡିଫରେନ୍ସ ଅଛି। ତ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? 70 କିଲୋମିଟର। ବୁଝିହେଲା? ତ ଏଇ କୋଶ୍ଚିନ୍ର ଆନ୍ସର ଅଲରେଡ଼ି ହେଇସାରିଛି। କେତେ? 70 କିଲୋମିଟର ହେଲା। ଚାଲନ୍ତୁ ଏବେ ଯିବା ଆମେ ନେକ୍ସଟ କୋଶ୍ଚିନ୍। କ୍ଲିୟର? ଆଚ୍ଛା, ଦେଖନ୍ତୁ କ'ଣ ଦିଆହେଇଛି। Two train start at same time from Aligarh and Delhi and proceed towards each other at the rate of 85 km per hour, 110 km per hour. When they meet, it is found that one train has traveled 225 km more than other. ବୁଝିହେଲା? କୋଶ୍ଚିନ୍ ଦେଖନ୍ତୁ କେତେ ଆସାନୀ ସେ କରିବା। ଦେଖନ୍ତୁ, ୟା ମାନେ ଦେଖନ୍ତୁ କେମିତିଆ କୋଶ୍ଚିନ୍ଟା। ଏଇଟା ଧର ଆଲିଗଡ଼ ହେଲା, ଏଟା ଧର ଦିଲ୍ଲୀ, ଏଟା ଆଲିଗଡ଼, ଏଟା ଧର ଦିଲ୍ଲୀ। ବୁଝିହେଲା? ଦୁଇଟା ଟ୍ରେନ୍ ଏଇଠୁ ଏତିକି କେତେ ଡିଷ୍ଟାନ୍ସ ଆମେ ଜାଣିନେ, କିନ୍ତୁ ଯେଉଁ ଆଲିଗଡ଼ରୁ ଯେଉଁ ଟ୍ରେନ୍ଟା ବାହାରିଛି, ଏଇ ଟ୍ରେନ୍ଟାର ସ୍ପିଡ଼ କେତେ? 85 କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା? ଆଉ ଏଇ ଟ୍ରେନ୍ଟାର ସ୍ପିଡ଼ କେତେ ନା 110 କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା? ଆଚ୍ଛା, ଏବେ ଦେଖନ୍ତୁ, ଏମାନେ ଧର ଏଇଠି ମିଟ୍ କରିଛନ୍ତି। ବୁଝିପାରିଲ? ଏମାନେ ଧର ଏଇଠି ଏମାନେ ମିଟ୍ କରିଛନ୍ତି। କ୍ଲିୟର? ଏଠି ଦୁଇଟା ଟ୍ରେନ୍ ମିଟ୍ କରିଛନ୍ତି କିମ୍ବା କ୍ରସ୍ କରିଛନ୍ତି, ଏକା ଜିନିଷ ହେଲା। ଆଚ୍ଛା, ଯେତେବେଳେ ଏମାନେ ମିଟ୍ କଲେ, ଇଏ ଯଦି ଏକ୍ସ ଡିଷ୍ଟାନ୍ସ କଭର କରିଛି, ଇଏ କେତେ ଡିଷ୍ଟାନ୍ସ କଭର କରିଛି ନା ତାଠୁ 225 କିଲୋମିଟର ବେଶୀ ଡିଷ୍ଟାନ୍ସ କଭର କରିଛି। ବୁଝିହେଲା? ତ ଆମେ ଏଠି ବୁଝିଗଲୁ, କ'ଣ ବୁଝିଗଲୁ? ଇଏ ଅଧିକା ଡିଷ୍ଟାନ୍ସ କାହିଁକି କଭର କରୁଛି? କାହିଁକି କଭର କରୁଛି? ତାର ମୂଳ କାରଣ ହେଲା ୟାର ସ୍ପିଡ଼ ବେଶୀ ଅଛି। ତ ଦେଖନ୍ତୁ, ଯଦି ଘଣ୍ଟାକରେ, ବୁଝିବାକୁ ଚେଷ୍ଟା କରନ୍ତୁ, ଏମାନଙ୍କର ଇଏ ଏଇଠି ଆସିକି ଏଇଠି ମିଟ୍ କଲା, ଇଏ ଆସିକି ଏଇଠି ମିଟ୍ କଲା। ବୁଝିପାରିଲେ? ଯଦି ଏମାନେ ଏଇଠି ମିଟ୍ କରିଛନ୍ତି, ଆମ ହିସାବରେ କ'ଣ ଦେଖିବା? ଦୁଇ ଜଣଙ୍କର ସ୍ପିଡ଼ର ଗ୍ୟାପ୍ କେତେ ଅଛି? 25 କିଲୋମିଟର ପ୍ରତି ଘଣ୍ଟା ଅଛି। ଯଦି ଘଣ୍ଟାକରେ, ୟା ମାନେ କ'ଣ ହେଲା? 1 ଆୱାରରେ କେତେ କିଲୋମିଟର ଗ୍ୟାପ୍ ମାନେ ଅଧିକା କଭର କରେ? 25 କିଲୋମିଟର କଭର କରେ। ବୁଝିପାରିଲେ? 1 ଆୱାରରେ କେତେ ଡିଷ୍ଟାନ୍ସ କଭର କରେ ନା 25 କିଲୋମିଟର ଡିଷ୍ଟାନ୍ସ କଭର କରେ। ବୁଝିହେଲା? ତ ଯଦି 225 କିଲୋମିଟର ଇଏ ଅଧିକା ଅଛି, ତେବେ ଟାଇମ୍ କେତେ ଲାଗିଥିବ? 225, ଆରେ ଘଣ୍ଟାକରେ 25 କିଲୋମିଟର ଗ୍ୟାପ୍ ହୁଏ। 225 କିଲୋମିଟର ଯଦି ଡିଷ୍ଟାନ୍ସ ଗ୍ୟାପ୍ ଅଛି ଦୁଇ ଜଣଙ୍କ ଭିତରେ, ହେଲା, ତେବେ ଏମାନେ ନିହାତି 9 ଘଣ୍ଟା ଟ୍ରାଭେଲ୍ କରିଥିବ। ବୁଝିପାରିଲେ? ଟ୍ରେନ୍ଟା ଇଏ ବି 9 ଘଣ୍ଟା, ଏଇ ଯେଉଁ ଏ ଟ୍ରେନ୍ଟା ଆଲିଗଡ଼ରୁ ଯେଉଁ ବାହାରିଛି, ସେ ଟ୍ରେନ୍ଟା ବି 9 ଘଣ୍ଟା ଚାଲିଥିବ, ଆଉ ଯେଉଁଟା ଦିଲ୍ଲୀରୁ ବାହାରିଛି ସେ ଟ୍ରେନ୍ଟା ବି ଆପଣଙ୍କର 9 ଘଣ୍ଟା ଚାଲିଥିବ। ବୁଝିପାରିଲେ? ଯଦି ଏମାନେ 9 ଘଣ୍ଟା ଟ୍ରାଭେଲ୍ କରିଛନ୍ତି, ତେବେ ବୁଝିଯିବା ଆମେ କ'ଣ କରିବା ନା ଏମାନେ ଟୋଟାଲ ଡିଷ୍ଟାନ୍ସ କେତେ କଭର କରିବେ? ଆମେ ତାକୁ ଯଦି ବାହାର କରିବା, ଇଏ 85 କିଲୋମିଟର ହିସାବରେ 9 ଘଣ୍ଟା ଚାଲିବ। ବୁଝିପାରୁଛନ୍ତି? 85 କିଲୋମିଟର ହିସାବରେ ଇଏ କେତେ ଘଣ୍ଟା ଚାଲିବ? ଇଏ ଆଲିଗଡ଼ ଯେଉଁ ଟ୍ରେନ୍ଟା ବାହାରିଛି, ସେ 9 ଘଣ୍ଟା ଚାଲିଲା, ତ 85 ଇଣ୍ଟୁ 9। ବୁଝିହେଲା? ସିମିଲାରଲି ଯେଉଁ ଟ୍ରେନ୍ଟି ଆପଣଙ୍କର ବାହାରିଛି କେଉଁଠୁ ନା ଦିଲ୍ଲୀରୁ ବାହାରିଛି, ସିଏ ମଧ୍ୟ ଆପଣଙ୍କର କେତେ କିଲୋମିଟର ଯିବ ନା ଏଠି ଆମେ ତାର ସ୍ପିଡ଼ କେତେ ଅଛି? 110 କିଲୋମିଟର ପ୍ରତି ଘଣ୍ଟା ଅଛି। କେତେ ଘଣ୍ଟାରେ ନା ଆପଣଙ୍କର 9 ଘଣ୍ଟାରେ କେତେ ବାଟ ଯିବ ନା ମଲ୍ଟିପ୍ଲାଏ କରିଦେବା। ବୁଝିପାରିଲେ? ତ ଆମର ଆନ୍ସର କେତେ ହେଲା? 80 ଇଣ୍ଟୁ 9, 720, 5 ନୁଆ 45, ଇଏ ହେଇଗଲା ଆପଣଙ୍କର 765। 110 ପ୍ଲସ୍ ଇଣ୍ଟୁ 9, ୟା ମାନେ 990। ଯଦି ଆମେ ୟାକୁ 1000 ମାନୁ, ମାନେ 10 ଇଆଡ଼େ ଦେଇଦେଉ, ଆମର କ'ଣ ହେଇଗଲା? ଇଏ 1000 ହେଇଗଲା, ଇଏ 755, ମାନେ 1755 କିଲୋମିଟର ଆପଣଙ୍କର ଆନ୍ସର। ତ ଅପସନ୍ ନମ୍ବର ଡି। ବୁଝିହେଲା? ଚାଲନ୍ତୁ ଆମେ ଯିବା ଏବେ ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 59। ଆଚ୍ଛା, ଏ କୋଶ୍ଚିନ୍ଟି ବି ଦେଖନ୍ତୁ, CGL 2020ରେ ଆସିଥିବା କୋଶ୍ଚିନ୍। ଓକେ, ଚାଲନ୍ତୁ ଏବେ କୋଶ୍ଚିନ୍ ନମ୍ବର 59 କରିବା, ଦେଖିବା କୋଶ୍ଚିନ୍ଟି କ'ଣ ଅଛି। ଓକେ, ଆଚ୍ଛା, ଏଇ ଯେଉଁ କୋଶ୍ଚିନ୍ଟି ଅଛି ପଡ଼ିଛି, ଇଏ ଆପଣଙ୍କର SSC CGL 2022ରେ ପଡ଼ିଥିଲା। ମୁଁ କ'ଣ କରିଛି, ଖାଲି ଏଠି ନାଁଟାକୁ ଚେଞ୍ଜ କରିଦେଇଛି, ହେଲା। ନାଁଟା ଚେଞ୍ଜ କରିଦେଇଛି ଆଉ ଏଠି ମୁମ୍ବାଇ ଓ ପଞ୍ଜାବ ଚେଞ୍ଜ କରିଦେଇଛି, ବାକି ସବୁ ସମାନ ଅଛି। କିନ୍ତୁ ଏ କୋଶ୍ଚିନ୍ ପଡ଼ିଥିଲା ଆପଣଙ୍କର SSC CGL 2022ରେ। ଓକେ, କୋଶ୍ଚିନ୍ଟି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ବୋଲି ମୁଁ ନାଁଟାକୁ ଚେଞ୍ଜ କରିଦେଇଛି, ଆଉ କିଛି ବି ନୁହଁ, ହେଲା। ଦେଖନ୍ତୁ, କୋଶ୍ଚିନ୍ ଦେଇଛି କ୍ୟାଟ୍ରିନା ଆଣ୍ଡ ଭିକି କୌଶଲ, ବୁଝିପାରିଲେ? Katrina and Vicky Kaushal start walking towards each other 9 AM from Mumbai and Punjab respectively. Scenario ବୁଝିବାକୁ ଚେଷ୍ଟା କରନ୍ତୁ, ହେଲା। ଦେଖନ୍ତୁ, ଏଠି ଏଟା ଧର ଜାଗାର ନାଁ ହେଲା, ଏଟା ଧର ମୁମ୍ବାଇ ହେଲା, ଆଉ ଏଇ ଜାଗାଟା ନାଁ ଧର ଆପଣଙ୍କର କ'ଣ ନା ପଞ୍ଜାବ, ବୁଝିହେଲା? ଆଚ୍ଛା, ଏଇ ଜାଗାରୁ କିଏ ବାହାରିଛି ନା ପଞ୍ଜାବରୁ ବାହାରିଛି ଭିକି କୌଶଲ, ଏଠୁ ବାହାରିଛି। ଆଉ ମୁମ୍ବାଇରୁ ବାହାରିଛି କିଏ ନା କ୍ୟାଟ୍ରିନା। କ୍ଲିୟର? ବୁଝିହେଲା? ଆଚ୍ଛା, speed of Katrina is 70 kilometer per hour and 90 kilometer per hour respectively. ବୁଝିପାରିଲେ? ଭିକିର ସ୍ପିଡ୍ ଯଦି 70 କିଲୋମିଟର ପ୍ରତି ଘଣ୍ଟା ହେଲା, କ୍ୟାଟ୍ରିନାର ସ୍ପିଡ୍ କେତେ ନା 90 କିଲୋମିଟର ପ୍ରତି ଘଣ୍ଟା ହେଲା, ବୁଝିହେଲା? ଆଚ୍ଛା, they meet at a certain time and have lunch together. ଧରନ୍ତୁ ଏମାନେ, ୟା ମାନେ କୋଶ୍ଚିନ୍ ଏମିତିଆ ଅଛି, ବୁଝିବାକୁ ଚେଷ୍ଟା କରନ୍ତୁ। ମୁମ୍ବାଇରୁ କ୍ୟାଟ୍ରିନା ବାହାରିଛି, ବୁଝିହେଲା? ଆଉ ପଞ୍ଜାବରୁ କିଏ ବାହାରିଛି? ଭିକି କୌଶଲ ବାହାରିଛି। ଏତିକି କ୍ଲିୟର? ଏମାନେ ଧର ମିଟ୍ କଲେ, ଧର ଏମାନେ ଲଞ୍ଚ କରିବେ କେଉଁ ଜାଗାରେ? ତାଜ ହୋଟେଲରେ ଧର ଏମାନେ ମିଟ୍ କଲେ, ବୁଝିହେଲା? ହୋଟେଲ ତାଜରେ ମିଟ୍ କଲେ ଏମାନେ, ଏଇ ଜାଗାରେ ମିଟ୍ କରିଛନ୍ତି ଆଉ ଏଇଠି ଦୁଇ ଜଣ ଯାକ ମିଟ୍ କରିଛନ୍ତି ଆଉ ଲଞ୍ଚ କରିଛନ୍ତି, ବୁଝିହେଲା? ମୁଁ କ'ଣ କଲି ଏଟାକୁ ଡିଫରେନ୍ସିଏଟ୍ କରିବା ପାଇଁ, ଦେଖନ୍ତୁ, ଏଇଟା ହେଲା ଭିକି ଆଉ ଏଇଟା ହେଲା କ୍ୟାଟ୍ରିନା। କ୍ୟାଟ୍ରିନାର ଚୁଟି ଅଛି, ହେୟାର ଅଛି, ତ ମୁଁ ଏଟାକୁ କ'ଣ କରିଦେଲି? କ୍ୟାଟ୍ରିନା ବନେଇଦେଲି, ବୁଝିପାରିଲେ? ପୁଅଟା ଲଣ୍ଡା ପୁଅଟା, ଓକେ। ଆଉ ଝିଅଟାକୁ କ'ଣ କଲି ନା ଚୁଟି ବନେଇଦେଲି, ମାନେ ଇଏ ଝିଅଟା, ବୁଝିହେଲା? ଆଚ୍ଛା, ଏମାନେ କ'ଣ କଲେ? ଏମାନେ ଏଠି ମିଟ୍ କଲେ। କେଉଁଠି ମିଟ୍ କରିଛନ୍ତି ନା ହୋଟେଲ ତାଜରେ ମିଟ୍ କଲେ, ହେଲା। ଏଣ୍ଡ have lunch together. ଏଠି ସେମାନେ ମିଟ୍ କଲେ ଆଉ ଲଞ୍ଚ କରିଛନ୍ତି। ଆଉ ତାପରେ କ'ଣ ହେଲା? And they leave 10:39 AM. ଏବଂ ସେମାନେ ଯେତେବେଳେ 10ଟା, ଏଠି ମୁଁ କଲର୍ ଚେଞ୍ଜ କରୁଛି, ବୁଝିବାକୁ ଚେଷ୍ଟା କରିବେ, ଯେତେବେଳେ 10ଟା 39 ହେଇଛି, ସେତେବେଳେ କ'ଣ ହେଲା ନା ସେତେବେଳେ 10:39 AM and again start walking towards each other. ଆଚ୍ଛା, ଏଠି କ'ଣ କରିଛି? ଏଠି ମୁମ୍ବାଇରୁ କ୍ୟାଟ୍ରିନା, ମାନେ ମୁମ୍ବାଇରୁ କ୍ୟାଟ୍ରିନା ବାହାରିଛି, ହୋଟେଲ ତାଜରେ ଲଞ୍ଚ କରିଛନ୍ତି ଏବଂ ଇଏ କ'ଣ କରିଛି? ପଞ୍ଜାବ ପର୍ଯ୍ୟନ୍ତ ଯାଇଛି। କିଏ ନା କ୍ୟାଟ୍ରିନା, ବୁଝିପାରୁଛନ୍ତି? ଆଚ୍ଛା, ଆଉ କ୍ୟାଟ୍ରିନା କେତେବେଳେ ପହଞ୍ଚି ଯାଇଛି? କ୍ୟାଟ୍ରିନା ପହଞ୍ଚି ଯାଇଛି 12ଟା 27ରେ, ବୁଝିପାରୁଛନ୍ତି? ଦିନ 12ଟା 27 ବେଳେ ପହଞ୍ଚି ଯାଇଛନ୍ତି, କ୍ଲିଅର? ଆଚ୍ଛା, କୋଶ୍ଚିନ୍ ପଚାରୁଛି କ'ଣ ମାନେ ଏଇଠି କିଏ ପହଞ୍ଚିଗଲା? ଏଇଠି କ୍ୟାଟ୍ରିନା ପହଞ୍ଚିଗଲା। ମୁଁ ନୋଟେସନକୁ ବୁଝେଇବା ପାଇଁ ଆପଣଙ୍କୁ ଏଇଠି ହେୟାର କରିଦେଲି, ମାନେ ଏଇଟା କିଏ ପହଞ୍ଚିଲା? ଏଇଟା କ୍ୟାଟ୍ରିନା ପହଞ୍ଚିଲା, ବୁଝିପାରିଲେ? କେତେବେଳେ ପହଞ୍ଚିଲା ନା 12ଟା 27ରେ ପହଞ୍ଚିଲା, ବୁଝିହେଲା? ଏମାନେ କେତେବେଳେ ବାହାରିଥିଲେ? ଇଏ କ୍ୟାଟ୍ରିନା ବି ଆପଣଙ୍କର 9ଟା ବେଳେ ବାହାରିଥିଲା ଆଉ ଭିକି ବି ଆପଣଙ୍କର 9ଟା ବେଳେ ବାହାରିଥିଲା, ବୁଝିହେଲା? ଏତିକି ଡାଟା ଆମେ ଜାଣିଛେ। ତାପରେ ଦେଖନ୍ତୁ କ'ଣ ଦିଆହେଲା, how much time they spend together for their lunch. କେତେ ଟାଇମ୍ ସେମାନେ ତାଙ୍କର ନିଜ ଲଞ୍ଚ ପାଇଁ କଭର ମାନେ ଇଏ କରିଛନ୍ତି, ବୁଝିବା, ହେଲା। ଦେଖନ୍ତୁ, ଆମେ ୟାକୁ ଷ୍ଟାର୍ଟ କେମିତିଆ କରିବା ବୁଝିବେ। ସ୍ପିଡ୍ କେତେ ଥିଲା? ସ୍ପିଡ୍ ଯଦି ମୁଁ ଏଠି ଲେଖେ, କ୍ୟାଟ୍ରିନାର ସ୍ପିଡ୍ ଯଦି ଆପଣଙ୍କର 70 କିଲୋମିଟର ପ୍ରତି ଘଣ୍ଟା ଥିଲା, ତେବେ ଭିକି କୌଶଲ ସ୍ପିଡ୍ ଆପଣଙ୍କର କେତେ ଥିଲା? ଭିକିର ଥିଲା ଆପଣଙ୍କର ସ୍ପିଡ୍ କେତେ ଥିଲା? 90 ଥିଲା, ବୁଝିପାରୁଛନ୍ତି? ୟାର ସ୍ପିଡ୍ 70 ଥିଲେ ୟାର ସ୍ପିଡ୍ କେତେ ହେଲା? 90, ବୁଝିହେଲା? ଆଚ୍ଛା, ଟାଇମ୍ ଯଦି ଆମେ ଲେଖିବା, ଟାଇମ୍ ଆମର କ'ଣ ହେଇଯିବ ନା 90:70, 90:70, ବୁଝିହେଲା? ତ ଆମେ ଏଠୁ ବୁଝିଗଲୁ କି ନାଇନ୍ ଇଏ ରେସିଓ, ଟାଇମ୍ ରେସିଓ କେତେ ମୋର? 9:7 ହେଲା। ଆଚ୍ଛା, ଏବେ ଦେଖନ୍ତୁ, ଏବେ ଦେଖି, ଏବେ ବୁଝିବାକୁ ଚେଷ୍ଟା କରିବେ, ଓକେ। ଆଚ୍ଛା, ଏଇଠୁ ଯେଉଁ ଆସିଲା, ଏଇଠୁ ଯେଉଁ ଆସିଛି, ଏଇଟା କିଏ ଆସିଛି? କ୍ୟାଟ୍ରିନା ଆସିକି ପହଞ୍ଚିଛି। କେତେବେଳେ ପହଞ୍ଚିଛି ନା 12ଟା 27ରେ। ତ ଏଇଠୁ ଏତିକି ବାଟ, ଏଇ ବାଟଟାକୁ କ୍ୟାଟ୍ରିନାକୁ କେତେ ଲାଗିଲା ନା 10:39 AM। 10:39 AM ରୁ ଯଦି ଆମେ 12ଟା 27 ହିସାବ କରିବା, ତେବେ ଆମର କେତେ ଟାଇମ୍ ହେଲା ଦେଖନ୍ତୁ, ଟାଇମ୍ ଗ୍ୟାପ୍ଟା ଦେଖନ୍ତୁ, ହିସାବ କରନ୍ତୁ। 10:39ରୁ 11ଟା, ବୁଝୁଛନ୍ତି? 10:39ରୁ ଯଦି ମୁଁ 11ଟା ପର୍ଯ୍ୟନ୍ତ ନିଏ, ଇଏ ହେଲା ଆପଣଙ୍କର 21 ମିନିଟ୍ ହେଲା। ଆଉ 11ଟାରୁ ଯେଉଁ 12ଟା ହେଲା, ଇଏ ହେଲା ଆପଣଙ୍କର 60 ମିନିଟ୍। ମୁଁ ଭାବୁଛି ବୁଝିହେଲା। ଇଏ 10:39ରୁ 11ଟା ହେଲା 21 ମିନିଟ୍, 11ଟାରୁ 12ଟା ହେଲା 60 ମିନିଟ୍, ଆଉ 12ଟାରୁ ଯେଉଁ 12ଟା 27, ଇଏ ହେଲା ଆପଣଙ୍କର କେତେ ମିନିଟ୍ ନା 27 ମିନିଟ୍। ଯଦି ଆମେ ସମସ୍ତଙ୍କୁ ମିଶାଇ ଦେଉଛେ, 60, 21, 60 ହେଲା ଆପଣଙ୍କର କେତେ? 81, 81 ପ୍ଲସ୍ 27 ହେଲା 108 ମିନିଟ୍। ବୁଝୁଛନ୍ତି? 108 ମିନିଟ୍। ମୁଁ ତାକୁ କୋଶ୍ଚିନ୍ଟିକୁ ଟିକେ ଉପରକୁ ନେଇଯାଏ। ହଁ, ଏବେ କ୍ଲିଅର୍ ହେଲା। ଏବେ ଆଉ ଥରେ ବୁଝେଇ ଦେଉଛି, ଦେଖନ୍ତୁ। 10ଟାରୁ 11ଟା ହେଲା ଆପଣଙ୍କର 21 ମିନିଟ୍, 11ଟାରୁ 12ଟା ହେଲା 60 ମିନିଟ୍, ବୁଝିହେଲା? ଆଉ 12ଟାରୁ 12ଟା 27 ହେଲା 108 ମିନିଟ୍। ୟା ମାନେ ଏଇଠୁ ଯେଉଁ ଏତିକି ବାଟ ଯେଉଁ ଆସିଛି, କିଏ ଆସିଛି ନା କ୍ୟାଟ୍ରିନା ଆସିଛି, ତାକୁ ଟାଇମ୍ କେତେ ଲାଗିଥିଲା? ତାକୁ ଟାଇମ୍ ଲାଗିଥିଲା 108 ମିନିଟ୍, 108 ମିନିଟ୍। ତ ଏଇଟା କାହାର ଟାଇମ୍? ଏଇଟା ହେଲା କ୍ୟାଟ୍ରିନାର ଟାଇମ୍। ତ କ୍ୟାଟ୍ରିନାର ଟାଇମ୍ କେତେ ନା 9 ରେସିଓର ଭ୍ୟାଲୁ ହେଲା 108 ମିନିଟ୍। ଯଦି 9 ରେସିଓର ଭ୍ୟାଲୁ ହେଲା 108 ମିନିଟ୍, ତେବେ ଗୋଟେ ରେସିଓର ଭ୍ୟାଲୁ ହେଲା କେତେ ନା 12 ମିନିଟ୍। 108 ବାଇ 9 କଲେ କେତେ ଆସିବ? 12 ମିନିଟ୍। ମୁଁ ଭାବୁଛି ବୁଝିହେଲା। ଏଇଟା ହେଇଗଲା କେତେ ଆପଣଙ୍କର? 12 ମିନିଟ୍। ଯଦି ଏଇଟା ଆପଣଙ୍କର ହେଲା 12 ମିନିଟ୍, ତେବେ ସେତିକି ଡିଷ୍ଟାନ୍ସ କଭର କରିବାକୁ ବିକିକୁ କେତେ ଲାଗିଥିବ? 84 ମିନିଟ୍। ବୁଝିପାରୁଛନ୍ତି? ବିକିକୁ କେତେବେଳେ ଲାଗିଥିବ? 84 ମିନିଟ୍। ତ ବିକିକୁ ଯଦି ଏଇଠି 84 ମିନିଟ୍ ଲାଗିଛି, ଏଠି ଜାଣିପାରୁଛନ୍ତି ବିକିକୁ ଲାଗିଛି କେତେ ମିନିଟ୍? 84 ମିନିଟ୍ ଲାଗିଛି। ଯଦି ସେ 9ଟାରେ ବାହାରିଥିଲା, 84 ମିନିଟ୍ ଲାଗିଛି। 84 ମିନିଟ୍ ମାନେ ଆମେ ତାକୁ କ'ଣ ଲେଖିପାରିବା? ଗୋଟେ ଘଣ୍ଟା 24 ମିନିଟ୍, 1 ଆୱାର 24 ମିନିଟ୍। ଆରେ, 60 ପ୍ଲସ୍ 24, ଗୋଟେ ଘଣ୍ଟା 24 ମିନିଟ୍। ତ ଯଦି ଗୋଟେ ଘଣ୍ଟା 24 ମିନିଟ୍, ତେବେ ଭିକି କୌଶଲ ବାହାରିଥିଲା କେତେବେଳେ? ସକାଳ ବେଳେ 9ଟା ବେଳେ। ତେବେ ନିହାତି ଇଏ ପହଞ୍ଚି ଯାଇଛି କେତେବେଳେ ନା 10ଟା 24ରେ ପହଞ୍ଚି ଯାଇଛି। ଗୋଟେ ଘଣ୍ଟା 24 ମିନିଟ୍ ମାନେ କେତେ? 10ଟା 24ରେ ପହଞ୍ଚି ଯାଇଛି। କେଉଁଠି ନା ହୋଟେଲ ତାଜରେ ପହଞ୍ଚି ଯାଇଛି। ଆଚ୍ଛା, ଯଦି ଭିକି କୌଶଲ 10ଟା 24ରେ ପହଞ୍ଚି ଯାଇଛି ଆଉ 10:39ରେ ଭିକି କୌଶଲ ବାହାରିଛି କାହା ଆଡ଼େ? ମୁମ୍ବାଇ ଆଡ଼େ। ଏମାନେ ତେବେ 15 ମିନିଟ୍ ଏଠି କ'ଣ କରିଛନ୍ତି? ଲଞ୍ଚ କରିଛନ୍ତି। ବୁଝିପାରୁଛନ୍ତି? 10:39ରେ ଇଏ ଇଆଡ଼େ ବାହାରିଲା, ଇଏ ଇଆଡ଼େ ବାହାରିଲା। ୟା ମାନେ ଆମେ କନଫର୍ମ ହେଇଗଲେ କି ଏମାନେ ଯେଉଁ 10ଟା 24ରେ ପହଞ୍ଚିଛି, ଭିକି କୌଶଲ ପହଞ୍ଚିଛି, ତା ସହିତ କ୍ୟାଟ୍ରିନା ମଧ୍ୟ ପହଞ୍ଚିଛନ୍ତି। 10ଟା 39ରେ କ୍ୟାଟ୍ରିନା ଯାଇଛି ଆପଣଙ୍କର ପଞ୍ଜାବକୁ ଆଉ ବାହାରିଛି, ପଞ୍ଜାବ ପାଇଁ ବାହାରିଛି, ଆଉ ଭିକି କୌଶଲ ବାହାରିଛି ମୁମ୍ବାଇ ପାଇଁ। ବୁଝିପାରିଲେ? ଦୁଇ ଜଣ ଦୁଇ ଜଣଙ୍କ ଘରକୁ ଯାଇଛନ୍ତି, ଇଏ ତା ଶ୍ୱଶୁରକୁ, ସେ ତା ଶ୍ୱଶୁରକୁ ମନେଇବା ପାଇଁ। ବୁଝିହେଲା? ତ କୋଶ୍ଚିନ୍ ଆନ୍ସର ହେଲା କେତେ ମିନିଟ୍ ନା 15 ମିନିଟ୍ ଆପଣଙ୍କର ଆନ୍ସର ହେବ। କେତେ ବଢ଼ିଆ କୋଶ୍ଚିନ୍ ଦେଖନ୍ତୁ, କେତେ ବଢ଼ିଆ କୋଶ୍ଚିନ୍। ଏଠି ଖାଲି ମୁଁ କ'ଣ କରିଛି, କୋଶ୍ଚିନ୍ଟା ଇଣ୍ଟରେଷ୍ଟିଂ କରିବା ପାଇଁ ମୁଁ ଖାଲି ଆପଣଙ୍କର ଡାଟା ସମାନ ଅଛି, ମୁଁ ଖାଲି କ୍ୟାଟ୍ରିନା ଭିକି ଲେଖିଦେଇଛି, ୟା ଜାଗାରେ ଅଲଗା ନାଁ ଦୁଇଟା ଥିଲା। ବୁଝିହେଲା? ଆଉ ମୁମ୍ବାଇ ଆଉ ଯେଉଁ ଇଏ ଥିଲା ଆପଣଙ୍କର ପଞ୍ଜାବ, ମୁମ୍ବାଇ ପଞ୍ଜାବ ଜାଗାରେ ମୁଁ ଅଲଗା ଦୁଇଟା ନାଁ ଯୋଡ଼ି ଦେଇଛି। ବୁଝିପାରିଲେ? ତା ଜାଗାରେ ଅଲଗା ନାଁ ଦୁଇଟା ଯୋଡ଼ି ଦେଇଛି। କିନ୍ତୁ ଏଇଟା previous year question. I hope clear. Question number 59 clear ହେଲା। କୋଶ୍ଚିନ୍ ନମ୍ବର ଆମେ 60କୁ ଯିବା, ଦେଖିବା କ'ଣ ଦିଆହେଇଛି। ହେଲା, ଦେଖନ୍ତୁ କୋଶ୍ଚିନ୍ କ'ଣ ଦିଆହେଇଛି। Shatabdi Express left Delhi 40 minute late. ହେଲା, ଶତାବ୍ଦୀ ଏକ୍ସପ୍ରେସ୍ କେତେବେଳେ ଲେଟ୍ରେ ବାହାରିଛି ନା 40 ମିନିଟ୍ ଲେଟ୍ରେ ବାହାରିଛି। ବୁଝିହେଲା? After covering half of the distance, ଅଧା ଡିଷ୍ଟାନ୍ସ କଭର କଲା ପରେ ଇଏ ତାର ସ୍ପିଡ଼କୁ କମେଇ ଦେଇଛି କେତେ? 1/6। ମାନେ ଆମେ ବୁଝିଯିବା କ'ଣ, ଦେଖନ୍ତୁ ଏଇଟା ଏମିତିଆ କୋଶ୍ଚିନ୍। ଧରନ୍ତୁ ଏଇଠୁ ଏତିକି ଯିବାର ଥିଲା, ହେଲା। ଟ୍ରେନ୍ଟି କ'ଣ କରିଛି? ଏଇଠୁ ଏତିକି ତାର ନର୍ମାଲ ସ୍ପିଡ଼ରେ ଯାଇଛି। ବୁଝିପାରୁଛନ୍ତି? ଏଇଠୁ ଏତିକି ତାର ନର୍ମାଲ ସ୍ପିଡ଼ରେ ଯାଇଛି, ଯେଉଁ ସ୍ପିଡ଼ରେ ଯିବା କଥା ସେତିକି ସ୍ପିଡ଼ରେ ଯାଇଛି। କିନ୍ତୁ ଏଇ ଯେଉଁ ହାଫ୍ ଡିଷ୍ଟାନ୍ସ ହେଲା, SSC CHSL 2018ର କୋଶ୍ଚିନ୍ ଏଟା। ଏ ଯେଉଁ ହାଫ୍ ଅଫ୍ the distance ସେ କଭର କରିଛି କେତେରେ ନା ତାପରେ ବଢ଼େଇ ଦେଇଛି। ଏଇ ଯେଉଁ ଏଇଠୁ ଏତିକି ଏ ଡିଷ୍ଟାନ୍ସ କଭର କରିଛି, ମାନେ ସ୍ପିଡ଼ ଯଦି ଆମର ଏଇଠି ଥିଲା 6:7, ବୁଝିପାରିଲେ? ଟାଇମ୍ ଆମକୁ 7:6। ବୁଝିପାରିଲେ ନା ନାହିଁ? ଏତିକି ପାର୍ଟ କ୍ଲିଅର? ଆରେ ବାବା, ଅଧା ରାସ୍ତାକୁ ସେ ଅଧା ରାସ୍ତାକୁ ସ୍ପିଡ଼ ସେ ବଢ଼େଇଛି, 1/6 ବଢ଼େଇଛି। 1/6 ବଢ଼େଇଛି ମାନେ କ'ଣ? ଆଗ ସ୍ପିଡ଼ ଥିଲା ଯଦି 6, ଏବେ 1 ବଢ଼େଇଛି, ମାନେ ହେଇଛି କେତେ? 7। ମାନେ ଆମେ ବୁଝିବା ଦରକାର କି ଆଗ ଯେଉଁ ସ୍ପିଡ଼ ଥିଲା, ଆଗ 6 ସ୍ପିଡ଼ ଥିଲା, ତାକୁ ଟାଇମ୍ ଲାଗୁଥିଲା କେତେ? 7। ଏବେ ଯେହେତୁ ସ୍ପିଡ଼ ବଢ଼େଇଛି 7, ତାକୁ ଟାଇମ୍ ଲାଗୁଛି କ'ଣ? 6। ଆଚ୍ଛା, କୋଶ୍ଚିନ୍ କ'ଣ ଦେଇଛି? And reach Chandigarh at schedule time. Schedule time ମାନେ ଯେଉଁ ଟାଇମ୍ ଥିଲା ସେଇ ଟାଇମ୍ରେ ପହଞ୍ଚିଛି। ସିଡ୍ୟୁଲ୍ ଟାଇମ୍ ମାନେ ଅନ୍ ଟାଇମ୍, ଅନ୍ ଟାଇମ୍ ମାନେ ଏକ୍ଜାକ୍ଟ ଟାଇମ୍, ଯେଉଁ ଟାଇମ୍ରେ ପହଞ୍ଚିବା କଥା ସେଇ ଟାଇମ୍ରେ ପହଞ୍ଚିଛି ଗାଡ଼ିଟା। ବୁଝିପାରିଲେ? ଆଚ୍ଛା, ଆମେ ଏଥିରୁ କ'ଣ ବୁଝିଲୁ? ଆମେ ଏଥିରୁ ବୁଝିଲୁ କ'ଣ ନା ଟ୍ରେନ୍ଟା 40 ମିନିଟ୍ ଲେଟ୍ରେ ବାହାରିଥିଲା। ବୁଝିପାରିଲେ? ଟ୍ରେନ୍ଟା ଲେଟ୍ରେ ବାହାରିଥିଲା 40 ମିନିଟ୍, ବୁଝିହେଲା? କିନ୍ତୁ ଟ୍ରେନ୍ଟା କ'ଣ କହୁଛି ନା ଯେଉଁ ଟାଇମ୍ରେ ପହଞ୍ଚିବା କଥା ସେଇ ଟାଇମ୍ରେ ପହଞ୍ଚି ଯାଉଛି। ୟାର ମାନେ ଏଇଆ ହେଲା, ସେଇ ଯେଉଁ 40 ମିନିଟ୍ ଲେଟ୍ ହେଉଥିଲା, ସେ ତାର ସ୍ପିଡ଼କୁ ବଢ଼େଇକି ସେ ଟାଇମ୍ଟାକୁ ସେ କ'ଣ କରିଛି? ମେକଅପ୍ କରିଛି। ବୁଝିପାରିଲେ? ୟା ମାନେ ଆପଣଙ୍କ ହିସାବରେ ଆପଣ କେତେ ଟାଇମ୍ ମେକଅପ୍ କରିଛନ୍ତି? ଆଗ ଲାଗୁଥିଲା 7, ଏବେ ଲାଗୁଛି 6। ତ ଆପଣ ହିସାବରେ ଗୋଟେ ୟୁନିଟ୍ ଆପଣ ମେକଅପ୍ କରିଛନ୍ତି। କୋଶ୍ଚିନ୍ କ'ଣ କହୁଛି? 40 ମିନିଟ୍ ଲେଟ୍ରେ ବାହାରିଥିଲା। ତ କୋଶ୍ଚିନ୍ ହିସାବରେ ଯଦି ସେ 40 ମିନିଟ୍ ଲେଟ୍ରେ ବାହାରିଥିଲା ଆଉ ଠିକ୍ ଟାଇମ୍ରେ ପହଞ୍ଚୁଛି, ସେ ତେବେ କଭର୍ କରିଛି, ମାନେ ଯେଉଁ ବେକଅପ୍ କ'ଣ କହିବା ତାକୁ, ସିଡ୍ୟୁଲ୍ ଟାଇମ୍ରେ ଯେଉଁ ପହଞ୍ଚିଛି, ଟାଇମ୍ଟାକୁ ବେକଅପ୍ ଟାଇମ୍ଟାକୁ ଯେଉଁ ମ୍ୟାଚ୍ କରିଛି, ସେ କେତେ ଟାଇମ୍ ମ୍ୟାଚ୍ କରିଛି? ଆପଣଙ୍କ ହିସାବରେ ଗୋଟେ ୟୁନିଟ୍ ମ୍ୟାଚ୍ କରିଛି। କୋଶ୍ଚିନ୍ ହିସାବରେ କହୁଛି କଭର କରିଛି 40 ମିନିଟ୍ କଭର କରିଛି, 40 ମିନିଟ୍ ସେ ଆଡ଼ଜଷ୍ଟ କରିଦେଇଛି। ବୁଝିପାରିଲେ? ସ୍ପିଡ଼କୁ ବଢ଼େଇକି। ତ ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 40 ମିନିଟ୍। ବୁଝିହେଲା? ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 40 ମିନିଟ୍, ତେବେ 7 ୟୁନିଟ୍ର ଭ୍ୟାଲୁ ହେଲା କେତେ? 280 ମିନିଟ୍। ଏଇଟା ତାର ୟୁଜୁଆଲ୍ ଟାଇମ୍ ଆଗ, ଏଇଟା ତାର ୟୁଜୁଆଲ୍ ସ୍ପିଡ୍, ଏଇଟା ତାର ୟୁଜୁଆଲ୍ ଟାଇମ୍। ଏଇଟା ଯେଉଁ ୟୁଜୁଆଲ୍ ଟାଇମ୍ ହେଲା, ଏଇଟା ହେଲା ହାଫ୍ ଡିଷ୍ଟାନ୍ସକୁ, ଏଇଟା ହେଲା ହାଫ୍ ଡିଷ୍ଟାନ୍ସକୁ। ବୁଝିପାରୁଛନ୍ତି ନା? ଏଇଟା ହାଫ୍ ଡିଷ୍ଟାନ୍ସକୁ। ତ ପୁରା ଡିଷ୍ଟାନ୍ସଟା ଆପଣଙ୍କୁ କଭର କରିବା ପାଇଁ, ହାଫ୍ ଡିଷ୍ଟାନ୍ସକୁ କଭର କରିବା ପାଇଁ ତାକୁ 280 ମିନିଟ୍ ଲାଗୁଛି। ତ ଫୁଲ୍ ଡିଷ୍ଟାନ୍ସକୁ କଭର କରିବା ପାଇଁ ତାକୁ ଡବଲ୍ ଟାଇମ୍ ଲାଗିବ। ଫୁଲ୍ ଡିଷ୍ଟାନ୍ସଟା କ'ଣ ହେଇଯିବ ନା 560 ମିନିଟ୍, 560 ମିନିଟ୍। ବୁଝିହେଲା? ତ କୋଶ୍ଚିନ୍ ନମ୍ବର 60 କ୍ଲିଅର। ଏବେ ଚାଲନ୍ତୁ ଆମେ କୋଶ୍ଚିନ୍ ନମ୍ବର 61 କରିବା। ଚାଲନ୍ତୁ ଏବେ ଆମେ କୋଶ୍ଚିନ୍ ନମ୍ବର 61 କରିବା, ଦେଖିବା କ'ଣ ଦିଆହେଇଛି। ଓକେ, ଆଚ୍ଛା ଦେଖନ୍ତୁ, ଏବେ ସେମ୍ କୋଶ୍ଚିନ୍ ଅଛି, ତାର ଲେଭେଲ୍ ଟିକେ ବଢ଼ିଯାଇଛି, ଆଉ କିଛି ନୁହଁ। ହେଲା, ଦେଖନ୍ତୁ କେମିତିଆ କରିବା। A train covering 1/4 of the distance, total distance. ଧର ତ ଏଇଟା ଗୋଟେ ଟ୍ରେନ୍ ଆପଣଙ୍କର ଏଇଠୁ ଏତିକି ଯିବାର ଥିଲା। କୋଶ୍ଚିନ୍ କ'ଣ କହିଛି? ଏଇଟା ଧର 1/4 ଅଫ୍ the distance, ବୁଝିପାରୁଛନ୍ତି? ଏଇଟା ହେଲା 1/4 ଅଫ୍ the distance. ଏତିକି କଭର କଲା ପରେ ସେ ତାର ସ୍ପିଡ଼କୁ କମେଇ ଦେଉଛି। ଓକେ, ଏଇ ଯେଉଁ ଡିଷ୍ଟାନ୍ସଟା କଭର କରିବ, କୋଶ୍ଚିନ୍ଟା ଆଉ ଥରେ ପଢ଼ନ୍ତୁ। A train after covering 1/4 of the distance decreases its speed 1/3 of the usual speed. ଆଚ୍ଛା, and reaches ଗୋଟେ ଘଣ୍ଟା 20 ମିନିଟ୍ ଲେଟ୍। ଗୋଟେ ଘଣ୍ଟା 20 ମିନିଟ୍ ଲେଟ୍ ମାନେ 80 ମିନିଟ୍ ଲେଟ୍, ବୁଝିପାରୁଛନ୍ତି? 80 minute late. Find the usual time taken by train to cover the complete distance. ପୁରା ଡିଷ୍ଟାନ୍ସ କଭର କରିବାକୁ ତାକୁ କେତେ ଟାଇମ୍ ଲାଗିବ? ଆଚ୍ଛା ଦେଖନ୍ତୁ, ଏଇଠୁ ଏତିକି ଯଦି ଟୋଟାଲ ଗୋଟେ ପାର୍ଟ ଅଛି, ତେବେ ଏଇ ଯେଉଁ ପାର୍ଟଟା ହେଲା ଆପଣଙ୍କର, ମୁଁ କଲର୍ ଚେଞ୍ଜ କରୁଛି, ବୁଝିବାକୁ ଚେଷ୍ଟା କରିବି। ଏଇ ପାର୍ଟଟା ଆପଣଙ୍କର କେତେ? 3 ପାର୍ଟ ରହିଲା। ତ ଆମେ ଏଇଠି ବୁଝିବା ଦରକାର କ'ଣ? କୋଶ୍ଚିନ୍ ବୁଝନ୍ତୁ। ଏଇ ଯେଉଁ ଫାର୍ଷ୍ଟ ପାର୍ଟଟା, ମାନେ ଏଇଠୁ ଏତିକି ପାର୍ଟ, ଏଇଠୁ ସେ ନର୍ମାଲ ସ୍ପିଡ଼ରେ ଯାଇଛି, ଏଇଠୁ ଏତିକି ନର୍ମାଲ ସ୍ପିଡ଼ରେ ଯାଇଛି। ଯଦି ସେ ନର୍ମାଲ ସ୍ପିଡ଼ରେ ଯାଇଛି, ତାର ନର୍ମାଲ ଟାଇମ୍ ବି ଲାଗିଥିବ। ୟେସ୍ ଅର୍ ନୋ? ଟାଇମ୍ଟାକୁ ତାକୁ ନର୍ମାଲ ଲାଗିଥିବ। ତାପରେ ଏଇ ଯେଉଁ 3 ୟୁନିଟ୍ କଭର କଲା, ଏଇଥିରେ ସେ ଲେଟ୍ ହେଲା କାହିଁକି? ଏଥିରେ ସେ ଲେଟ୍ କାହିଁକି ହେଲା ନା ତାର ସ୍ପିଡ଼କୁ ସେ କମେଇ ଦେଇଛି, 1/3 କମେଇ ଦେଇଛି। ମାନେ ଆଗ ଯଦି ତାର ସ୍ପିଡ଼ ଥିଲା 3, ଏବେ ସ୍ପିଡ଼ କରିଦେଇଛି କ'ଣ? 2। ଏତିକି ତ ବୁଝିପାରିଲେ? ଆରେ ଆଗ ସ୍ପିଡ଼ ଥିଲା 3, ଏବେ ସ୍ପିଡ଼ ହେଇଗଲା କେତେ? 2। ତ ଏବେ ଆମେ ବୁଝିଗଲେ, ଆଗ ଯଦି ଟାଇମ୍ ତାକୁ 2 ଲାଗୁଥିଲା, ଏବେ ତାକୁ ଲାଗୁଛି କେତେ? 3। ତ ଆପଣଙ୍କ ହିସାବରେ ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ହିସାବରେ ଏଇଠୁ ଏତିକି କେତେ ୟୁନିଟ୍ ଆପଣଙ୍କୁ କେତେ ଅଧିକା ଟାଇମ୍ ଲାଗୁଛି? ଗୋଟେ ୟୁନିଟ୍ ଅଧିକା ଟାଇମ୍ ଲାଗୁଛି। ହେଲା, ତ ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କ କୋଶ୍ଚିନ୍ ହିସାବରେ କେତେ ମିନିଟ୍ ଲାଗୁଛି ନା 80 ମିନିଟ୍ ଲାଗୁଛି। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 80 ମିନିଟ୍, ତେବେ 2 ୟୁନିଟ୍ର ଭ୍ୟାଲୁ କେତେ? 2 ୟୁନିଟ୍ର ଭ୍ୟାଲୁ ହେଲା 160 ମିନିଟ୍। ମୁଁ ଭାବୁଛି ଏତିକି ପାର୍ଟ ଆପଣ କ୍ଲିଅରଲି ବୁଝିପାରୁଥିବେ। 2 ୟୁନିଟ୍ର ଭ୍ୟାଲୁ ହେଲା 160 ମିନିଟ୍। ୟା ମାନେ ଆମେ କ'ଣ ବୁଝିଲୁ? ୟା ମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ୟା ମାନେ ଏତିକି ବାଟ, ଏଇ ଯେଉଁ ଏତିକି ବାଟ, ଏଇଟା 3 ପାର୍ଟ, ବୁଝିପାରୁଛନ୍ତି ନା? ଏଇଠୁ ଏତିକି ବାଟ ଯିବା ପାଇଁ ତାକୁ 160 ମିନିଟ୍ ଲାଗୁଛି, ବୁଝିପାରୁଛନ୍ତି? ୟା ମାନେ ଆମେ ଏଇଠି ବୁଝିଗଲେ କି 3 ପାର୍ଟ ଯିବା ପାଇଁ ତାକୁ କେତେ ଟାଇମ୍ ଲାଗୁଛି? 160 ମିନିଟ୍ ଲାଗୁଛି। ହଁ ନା ନାହିଁ? ଆମକୁ କ'ଣ ଦରକାର? ଆମକୁ ପୁରା ଟାଇମ୍ ଆରେ ବାବା, ଏଇଟା ଆପଣଙ୍କର ଆକ୍ଚୁଆଲ ଟାଇମ୍ ହେଇଗଲା, ହେଲା। ତ 3 ପାର୍ଟ ଯିବାକୁ, ମାନେ ଏଇଠୁ ଏତିକି ପାର୍ଟ ଯିବାକୁ ତାକୁ ଲାଗୁଛି 160 ମିନିଟ୍। ଆମକୁ ପୁରା ପାର୍ଟ ଦରକାର। ପୁରା ପାର୍ଟ ମାନେ 4 ପାର୍ଟ। ତ ଗୋଟେ ପାର୍ଟ ଯିବାକୁ ତାକୁ ଟାଇମ୍ କେତେ ଲାଗିବ ନା 160 ବାଇ 3 ମିନିଟ୍। ଆଉ ଆମକୁ ଟୋଟାଲ ଡିଷ୍ଟାନ୍ସ, ଟୋଟାଲ ଡିଷ୍ଟାନ୍ସ ମାନେ ଆମର କେତେ ପାର୍ଟ? 4 ପାର୍ଟ। ଟୋଟାଲ ଡିଷ୍ଟାନ୍ସ ମାନେ ଆମର କେତେ ପାର୍ଟ? 4 ପାର୍ଟ। ଯଦି ଟୋଟାଲ ଡିଷ୍ଟାନ୍ସ ଆମେ ଲେଖୁ 4 ପାର୍ଟ, ତ 4 ପାର୍ଟ ଆମର କେତେ ହେବ? 4 ଇଣ୍ଟୁ 160 ବାଇ 3, 6 ଚଉ 16 ଚଉ କେତେ? 16 ଚଉ 64, 640 ବାଇ 3। ଆଚ୍ଛା, ଏଇଟା କେଉଁଥିରେ ଅଛି? ମିନିଟ୍ରେ ଅଛି। ଯଦି ଆମେ ୟାକୁ ଆୱାର କରିବା, 640 ବାଇ 3 ଇଣ୍ଟୁ କ'ଣ କରିବା? 1 ବାଇ 60 କରିଦେବା ଆୱାର କରିବା ପାଇଁ, ହେଲା। ବୁଝିପାରିଲେ? ଏଇଟା ମିନିଟ୍ରେ ଥିଲା। ଇଏ 0 0 କଟିଗଲା, ଇଏ 3, ୟାକୁ କାଟିଲେ କେତେ? 32। ୟା ମାନେ 32 ବାଇ 9। ଯଦି ଇଏ 32 ବାଇ 9 ହେଲା, 9 ତିରି 27, ବୁଝିଲା? 9 ତିରି 27 ଆଉ 5, 35 ବାଇ 9 ଆୱାର। ଅପସନ୍ ଅଛି କି ଦେଖନ୍ତୁ ତ, 35 by 9 hour। ହଁ, option number B। Question number 61ର answer କ'ଣ ହେବ? Option number B। I hope clear, ବୁଝି ହେବ, ଏଇଟା କିଛି କଷ୍ଟ ନୁହଁ। ଓକେ, ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 62କୁ। ଆଚ୍ଛା ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଦେଇଛି। If a person walk at 14 kilometer per hour instead of 10 kilometer per hour। ଆଚ୍ଛା ବୁଝନ୍ତୁ, ଏଠି ସ୍ପିଡ୍ ଯଦି ଆଗ ଥିଲା 14 କିଲୋମିଟର ପର ଆୱାର, ଯଦି ସିଏ ଚାଲିଲା 10 କିଲୋମିଟର ପ୍ରତି ଘଣ୍ଟା, ତ ଦେଖନ୍ତୁ, then he cover actual distance। ଆଚ୍ଛା ବୁଝିବାକୁ ଚେଷ୍ଟା କରନ୍ତୁ, ଯଦି ଏଠି ଗ୍ୟାପ୍ଟା କ'ଣ ଦେଇଛି ଆପଣଙ୍କର? 20 କିଲୋମିଟର ଦେଇଛି, ଡିଷ୍ଟାନ୍ସ ଦେଇଛି। ତ ଆମେ ଏଠି ବୁଝିଗଲୁ, ସ୍ପିଡ୍ ଜାଣୁଛନ୍ତି ଆପଣଙ୍କର ସ୍ପିଡ୍ ଯଦି ବଢ଼ିଛି ୟା ଫିର୍ କମିଛି, ସେଇ ହିସାବରେ ଆପଣଙ୍କ ଡିଷ୍ଟାନ୍ସ ହେବ। ତ ଡିଷ୍ଟାନ୍ସ ଆପଣଙ୍କର କେତେ ରେସିଓ ହେଇଯିବ? ଏଠି ଡିଷ୍ଟାନ୍ସ ଓଲଟିବନି, ଟାଇମ୍ଟା ଓଲଟି ଯାଏ, ବୁଝିଗଲା? ଇଏ 10, ବୁଝିଗଲା? ତ ୟାକୁ ଯଦି ଆମେ କାଟିବା, ଇଏ 7, ଇଏ 5, କ୍ଲିଅର? ଏତିକି ବୁଝିଗଲା? ତ ଆପଣଙ୍କ ହିସାବରେ 2 ୟୁନିଟ୍ ଅଧିକା ଡିଷ୍ଟାନ୍ସ କଭର କରିଛି। ଆପଣଙ୍କ ହିସାବରେ କେତେ ୟୁନିଟ୍ ଡିଷ୍ଟାନ୍ସ କଭର କରିଛି? ଆରେ ବାବା, 14 ହିସାବରେ ଯଦି ସେ ଯାଏ 7 ୟୁନିଟ୍ ଗଲେ, 10 ହିସାବରେ ଗଲେ ସେ 5 ୟୁନିଟ୍ କଭର କରିବ। ତ ଆପଣଙ୍କ ହିସାବରେ 20 ମାନେ 7ରେ ଗଲେ 2 ୟୁନିଟ୍ ଅଧିକା କଭର କରିବ। ତ କ୍ୱେଶ୍ଚିନ୍ ହିସାବରେ 2 ୟୁନିଟ୍ର ଭ୍ୟାଲୁ କେତେ? 20 କିଲୋମିଟର, ବୁଝିପାରିଲେ? Find the actual speed। ଯଦି ଆକ୍ଚୁଆଲ ସ୍ପିଡ୍ ପଚାରିଛି, 2 ୟୁନିଟ୍ର ଭ୍ୟାଲୁ 10, ହଁ, 1 ୟୁନିଟ୍ର ଭ୍ୟାଲୁ କେତେ? 1 ୟୁନିଟ୍ର ଭ୍ୟାଲୁ ହେଲା କେତେ? 10 କିଲୋମିଟର, ବୁଝିପାରିଲେ? 20 ବାଇ 2, ହଁ, 20 ବାଇ 2, 10 କିଲୋମିଟର। ଆପଣଙ୍କର ଆକ୍ଚୁଆଲ ଡିଷ୍ଟାନ୍ସ ମାଗିଛି ନା, ତ ଆକ୍ଚୁଆଲ ସ୍ପିଡଟା କେତେ? A person walk 14 kilometer, ସେ ଏଇଥିରେ ଚାଲିଲା, ଚାଲିବା କଥା କେତେରେ? 10ରେ, ମାନେ ଏଇଟା ଆପଣଙ୍କର ଆକ୍ଚୁଆଲ ସ୍ପିଡ୍। ଯଦି ଏଇଟା ଆପଣଙ୍କର ଆକ୍ଚୁଆଲ ସ୍ପିଡ୍, ତେବେ ଆକ୍ଚୁଆଲ ଡିଷ୍ଟାନ୍ସ ବି ତ ଏଇଟା। ତ ଆକ୍ଚୁଆଲ ଡିଷ୍ଟାନ୍ସ ଆପଣଙ୍କର କେତେ ହେଇଯିବ? ଆରେ ବାବା, ଆଗଟା 10 14 ଲେଖିବା କଥା, 14 10 ଲେଖା ହେଇଛି, କିଛି ଭୁଲ ନୁହଁ, ନିଜେ ବୁଝିବା ଦରକାର। ଆକ୍ଚୁଆଲ ଡିଷ୍ଟାନ୍ସଟା କେତେ ହେବ? ଆକ୍ଚୁଆଲ ଡିଷ୍ଟାନ୍ସ ହେଲା 5 ୟୁନିଟ୍। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 10, ତ 5 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 5 ଇଣ୍ଟୁ 10, 50 କିଲୋମିଟର, ବୁଝିହେଲା? 50 କିଲୋମିଟର। ଓକେ, ତ ଦେଇଛି ନା ଅପସନ୍? ହଁ, option number A, option number A। ଏବେ ଯିବା ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 63। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 63 କରିବା, ଦେଖିବା କ୍ୱେଶ୍ଚିନ୍ କ'ଣ ଦିଆହେଇଛି। ଓକେ, ଆଚ୍ଛା, the distance between A and B is 60 kilometer। ଏମିତିଆ ସିନାରିଓ ଅଛି। ଏଇଟା ଧର ଏ ଆଉ ଏଇଟା ଏଇ ଜାଗାଟା ଧର ବି, ବୁଝିହେଲା? ଆଚ୍ଛା, ତାପରେ ଦେଖନ୍ତୁ କ'ଣ ଦେଲା। ଏମାନଙ୍କ ଭିତରେ ଡିଷ୍ଟାନ୍ସର କେତେ ଦିଆହେଇଛି ଗ୍ୟାପ୍? 60 କିଲୋମିଟର ଗ୍ୟାପ୍ ଦିଆହେଇଛି, ହେଲା। Two person P and Q start from A towards B। ଦୁଇଟା ଲୋକ, ଏଇଟା ଧର ଗୋଟେ ଲୋକ, ୟା ନାଁ ହେଲା ପି, ଆଉ ଗୋଟେ ଲୋକ ଧର କ୍ୟୁ, ହେଲା। ମୁଁ ଇଣ୍ଡିକେଟ୍ କରିବା ପାଇଁ ଚୁଟି କରିଦେଉଛି, ଚୁଟି କରିଦେଉଛି ମାନେ ଝିଅଟା କରିଦେଉଛି, ବୁଝିଗଲା? ଡିଫରେନ୍ସ କରି ଇଣ୍ଡିକେଟ୍ କରିବା ପାଇଁ। ଏଇଟା ଧର ପି, ଏଇଟା ଧର କ୍ୟୁ, ହେଲା। କ'ଣ କ୍ୱେଶ୍ଚିନ୍ ଦେଇଛି? Speed of P is 4 kilometer less than that of speed of Q. Q reached at B and return immediately and meet P from the distance 12 kilometer। ଆଚ୍ଛା, ଏଇଠୁ କ'ଣ ହେଲା ଜିନିଷଟା ବୁଝିବାକୁ ଚେଷ୍ଟା କରନ୍ତୁ। ପି ଏମିତିଆ ଟ୍ରାଭେଲ୍ କଲା, ହେଲା, ପି ଏମିତିଆ ଟ୍ରାଭେଲ୍ କଲା। କ୍ୟୁ କ'ଣ କରିଛି? Q reached at B। Q ଏମିତିଆ ସିଚୁଏସନ୍ ହେଇଛି ଦେଖନ୍ତୁ, କ୍ୟୁ ରିଚ୍ଡ କଲା, ବି କୁ ପହଞ୍ଚିଗଲା, ବୁଝିପାରିଲେ? କ୍ୟୁ ଝିଅଟି ଦୌଡ଼ି ଦୌଡ଼ି ଆସିଲା, ଏଇଠି ପହଞ୍ଚିଗଲା, ବିରେ ପହଞ୍ଚିଗଲା।
ତାପରେ ସେ ଇମିଡ଼ିଏଟଲି ରିଟର୍ନ କଲା। କାହା ପାଖକୁ ନା ଏ ପାଖକୁ ରିଟର୍ନ କଲା। କେତେ ଡିଷ୍ଟାନ୍ସ ରିଟର୍ନ କଲା ନା ଏଇଠୁ ଏତିକି ଆପଣଙ୍କ ହିସାବରେ ଦେଇଦେଇଛି। କେତେ ଡିଷ୍ଟାନ୍ସ ନା 12 କିଲୋମିଟର ଡିଷ୍ଟାନ୍ସ। ଏଇଠୁ ଏତିକି ହେଲା 12 କିଲୋମିଟର ଡିଷ୍ଟାନ୍ସ, ବୁଝିହେଲା? ଆଚ୍ଛା, ଏଇଠୁ ଏତିକି ଯଦି ଆମେ 12 କିଲୋମିଟର ଜାଣିଲେ, ତେବେ ନିହାତି ଏଇଠି କିଏ ମିଟ୍ କରିଛି? ଏଠି କ୍ୟୁ ଆଉ ପି ଦୁଇ ଜଣ ଯାକ ଉଭୟ ମିଟ୍ କରିଛନ୍ତି, ବୁଝିପାରିଲେ? ଆଚ୍ଛା, ଯଦି ଏଇଠୁ ଏତିକି ବୁଝିପାରିଲେ ନା ନାଇଁ? ଆରେ ସିନାରିଓ ବହୁତ ଇଜି ସିନାରିଓ ଅଛି। ଦେଖନ୍ତୁ, ଏଇଠୁ ଏତିକି ଯିବାର ଥିଲା। ସିନାରିଓଟା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ନହେଲେ ଆଡ଼୍ ପେଜ୍ କରିଦେଉଛି, ସୋ that ଆମକୁ କୋଶ୍ଚିନ୍ରେ କରିବାକୁ ସୁବିଧା ହେବ। ହେଲା, ଦେଖନ୍ତୁ, ଏଇଠି ଏମିତିଆ ସିନାରିଓ ଅଛି। ଏ ଜାଗାଟା ଧର ଏ, ଏ ଜାଗାଟା ଧର ବି, ବୁଝିହେଲା? କ'ଣ ହେଇଛି ସିନାରିଓ ନା ଏଠୁ ପି ବାହାରିଲା ଆଉ ଏଠୁ କ୍ୟୁ, ଦୁଇ ଜଣ ଯାକ ବାହାରିଛନ୍ତି ଗୋଟିଏ ଜାଗାରୁ, ବୁଝିପାରୁଛନ୍ତି? କ୍ୟୁର ସ୍ପିଡ୍ ବେଶୀ ଅଛି। ଯେହେତୁ ସ୍ପିଡ୍ ବେଶୀ ଅଛି, କ୍ୟୁ ଫାଷ୍ଟ କ'ଣ କରିଛି? ବି ପର୍ଯ୍ୟନ୍ତ ପହଞ୍ଚି ଯାଇଛି, ଏଇଠୁ ଏତିକି ବାଟ ପହଞ୍ଚି ଯାଇଛି। ତାପରେ ସେ ରିଟର୍ନ ଆସିଛି। ରିଟର୍ନ ଆସିଲା ବେଳେ କ'ଣ ଦେଖିଲା? ରିଟର୍ନ ଆସିଲା ବେଳେ ମାନେ ବିରୁ ଏଇଠୁ ଏତିକି କେତେ ଡିଷ୍ଟାନ୍ସ ଥିଲା? 60 କିଲୋମିଟର ଡିଷ୍ଟାନ୍ସ ଥିଲା। ଏଇଠୁ ଏତିକି 60 କିଲୋମିଟର ଡିଷ୍ଟାନ୍ସ ଥିଲା। ବି କ'ଣ କରିଛି, ସରି, କ୍ୟୁ କ'ଣ କରିଛି? ଏଇଠୁ ବାହାରି ଆସିଛି, 12 କିଲୋମିଟର ଦୂରରେ ଏମାନଙ୍କର ମିଟ୍ ହେଇଛି, ବୁଝିପାରିଲେ? ଯଦି ଏଠି 12 କିଲୋମିଟର ଦୂରରେ ମିଟ୍ ହେଇଛି, ପି ଏଇଠୁ ବାହାରିଥିଲା, ପି ଗୋଟେ ରାଉଣ୍ଡ ମାରିନି। କ୍ୟୁ କ'ଣ କରିଛି? ଏଠୁ ଗୋଟେ ରାଉଣ୍ଡ ମାରିଦେଇକି ପୁଣି ସେ ଏ ଆଡ଼କୁ ବାହାରିଛି, ବୁଝିପାରିଲେ? ମାନେ ଏଇଠୁ ଏତିକି ଡିଷ୍ଟାନ୍ସଟା କେତେ? 48 କିଲୋମିଟର। ମୁଁ ଭାବୁଛି ବୁଝିହେଲା। ତ ଆମେ ଏବେ ଷ୍ଟାର୍ଟ କରିବା, ଆପଣଙ୍କୁ କଷ୍ଟ ବିଲକୁଲ ହେବନି। ଦେଖନ୍ତୁ, ଏବେ ୟାକୁ ଆମେ କରିବା ତ କରିବା କେମିତି? ଦେଖନ୍ତୁ, ଜିନିଷ କ'ଣ ହେଲା କି ଯେଉଁ ପି ଅଧିକା ଡିଷ୍ଟାନ୍ସ କଭର କରି, ସରି, କ୍ୟୁ ଯେଉଁ ଅଧିକା ଡିଷ୍ଟାନ୍ସ କଭର କରିଛି, ଆମେ ଜାଣିଛେ କ'ଣ? Distance is directly proportional to speed. Speed ଯଦି ଅଧିକା ଅଛି, ତେବେ ସେ ଡିଷ୍ଟାନ୍ସ ଅଧିକା କଭର କରିବ। ତ ଆମେ ଏଟାକୁ ଇକ୍ୱେସନ୍ ମାଧ୍ୟମରେ ଲେଖିବା। ଦେଖନ୍ତୁ, ଏବେ କୋଶ୍ଚିନ୍କୁ ଆସିବା ଆମେ। ଦେଖନ୍ତୁ, ଆମେ ଯଦି ୟାକୁ କୋଶ୍ଚିନ୍ ହିସାବରେ ଲେଖିବା, ଏଇଠି ଏତିକି କେତେ ବାଟ? ଏଇଠୁ ଏତିକି ଜାଣୁଛନ୍ତି 12 କିଲୋମିଟର। ଆଉ ଏଇଠୁ ଏତିକି କେତେ ବାଟ? ଏଇଠୁ ଏତିକି ହେଲା 48 କିଲୋମିଟର। ଯଦି ଆମେ ଅଲରେଡ଼ି ଜାଣି ସାରିଲେଣି speed is directly proportional to distance, ତ ମୁଁ ଏଠି ଲେଖିବାକୁ ଚାହୁଁଛି। ଦେଖନ୍ତୁ, ଇଏ ହେଲା speed of P divide by ଯଦି ମୁଁ ସ୍ପିଡ୍ ଅଫ୍ କ୍ୟୁ ଲେଖେ, ଏଠି ମୋର କ'ଣ ହେବ? Distance of P divide by distance of Q। କାହିଁକି ନା ସ୍ପିଡ୍ ଅଧିକା ହେଲେ ଡିଷ୍ଟାନ୍ସ ଅଧିକା ହେବ। ଆଚ୍ଛା, ଏତିକି ପାର୍ଟ ଆମର କ୍ଲିଅର। ଏବେ ଦେଖନ୍ତୁ, ମୁଁ ଧର କ'ଣ କରିବା, କାହାର ସ୍ପିଡ୍ ଅଧିକା ଅଛି? Speed of P is 4 kilometer more less than that of Q, ବୁଝିହେଲା? ତ ମୁଁ ପିର ସ୍ପିଡ୍କୁ 4 କିଲୋମିଟର ଲେସ୍ ରଖୁଛି। ୟା ମାନେ କ୍ୟୁର ସ୍ପିଡ୍ ଯଦି ଏକ୍ସ ହୁଏ, ପିର ସ୍ପିଡ୍ କେତେ ହେଇଯିବ? ପିର ସ୍ପିଡ୍ ହେଇଯିବ 4 କିଲୋମିଟର ପ୍ରତି ଘଣ୍ଟା କମ୍। 4 କିଲୋମିଟର ପ୍ରତି ଘଣ୍ଟା କମ୍ ମାନେ ଆମେ ଲେଖିପାରିବା x minus 4, x minus 4, ବୁଝିହେଲା? ଆଚ୍ଛା, is equal to ଏଠି ଯଦି ଆମେ ଲେଖିବା, ଏଠି ଆମର କ'ଣ ହେବ ନା dP by dQ, dP by dQ। dP by dQ ଜାଗାରେ ଆମେ କ'ଣ ଲେଖିବା? Distance of P. P କେତେ ଡିଷ୍ଟାନ୍ସ କଭର କରିଛି? ଦେଖନ୍ତୁ, ପି ଏଇଠୁ ଥିଲା, ଏତିକି ବାଟ ଡିଷ୍ଟାନ୍ସ କରିଛି କଭର, ମାନେ ପି ଡିଷ୍ଟାନ୍ସ କଭର କରିଛି ଆପଣଙ୍କର 48 ବେଳେ କ୍ୟୁ ଡିଷ୍ଟାନ୍ସ ଆପଣଙ୍କର କ'ଣ କରିଛି? କ୍ୟୁ ଡିଷ୍ଟାନ୍ସ ଏଇଠୁ ଏତିକି ପୁରା ଡିଷ୍ଟାନ୍ସ କଭର କଲା 60, ତାପରେ ଅଧିକା 12 କିଲୋମିଟର ଡିଷ୍ଟାନ୍ସ କଭର କରିଛି। ମାନେ ଏଠି ଆମେ କ'ଣ ଲେଖିପାରିବା? 60 ପ୍ଲସ୍ 12 ଲେଖିପାରିବା, ବୁଝିହେଲା? 60 ପ୍ଲସ୍ 12 ଲେଖିପାରିବା। ୟା ମାନେ ଆମର ଯେଉଁ ସ୍ପିଡ଼ର ରେସିଓ ଆସିବ, ଇଏ 48, ଇଏ କେତେ ହେଲା? 72। 12 ତିରି 48, 12 ଛଅ 72, ବୁଝିହେଲା? 12 ନା 16 ତିରି 48 ନା 12 72, କେତେରେ କାଟିବା? 12 ତିରି 48 ନା 12 ଚଉ 48, ସରି, 24, 24ରେ ଡାଇରେକ୍ଟ କାଟିଦେବା। ଏତେ କାହିଁକି ଏତେ? 24ରେ ତ କଟିଯିବ। 24 ଦୁଗୁଣେ 48, 24 ତିରି 72, ବୁଝିହେଲା? ତ ଆପଣଙ୍କୁ କ'ଣ ମାଗିଛି ଦେଖନ୍ତୁ, 3 into x 3x, 4 into 3 12, ବୁଝିହେଲା? ଆଚ୍ଛା, ଆଉ କେତେ ରହିଲା ନା 2x, ବୁଝିପାରିଲେ? ତ ଏକ୍ସ ହେଲା କେତେ? ଏକ୍ସ ହେଲା, ଆରେ 3 ମାଇନସ୍ 2x, X ହେଲା କେତେ? 12 କିଲୋମିଟର ପ୍ରତି ଘଣ୍ଟା, ବୁଝିପାରୁଛନ୍ତି? ଆପଣଙ୍କୁ କାହାର ସ୍ପିଡ଼ ମାଗିଛି? Find the speed of Q. କ୍ୟୁର speed କେତେ? କ୍ୟୁର ସ୍ପିଡ଼ଟା ଆମେ, କ୍ୟୁଟା ମାନେ ତଳଟା, କ୍ୟୁର ସ୍ପିଡ଼ଟା କେତେ? 12। ଯଦି ପିର ସ୍ପିଡ଼ ମାଗନ୍ତା, 12 ମାଇନସ୍ 4 8 ହେଇଥାନ୍ତା। ତ ଆପଣଙ୍କର ଆନ୍ସର୍ କ'ଣ ହେଇଗଲା? 12 କିଲୋମିଟର ପ୍ରତି ଘଣ୍ଟା। କେବେ ଆସିଥିଲା ଆପଣଙ୍କର? IBPS PO 2019ରେ ଆସିଥିଲା। ଜାଣିପାରୁଛନ୍ତି, କୋଶ୍ଚିନ୍ ଲେଭେଲ୍ ବଢ଼ିଆ ରହୁଛି। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍। କୋଶ୍ଚିନ୍ ଏଇଟା ତ ଅଲରେଡ଼ି ଆମେ ବୁଝିଥିଲେ, ଏବେ ନେକ୍ସଟ କୋଶ୍ଚିନ୍ ଯିବା। ସେଇ ପ୍ୟାଟର୍ନର କୋଶ୍ଚିନ୍ ଥିବ। ଓକେ, ଦେଖନ୍ତୁ କ'ଣ ଦିଆହେଇଛି। Distance between A and B is 96 kilometer. Diagram clearly ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣ ବୁଝିପାରିବେ, କିଛି ଅସୁବିଧା ହେବନି। ଏଇ କୋଶ୍ଚିନ୍ SSC MTS 2022ରେ ଆସିଛି, ଦେଖୁନାହାନ୍ତି। ଏ ଆଣ୍ଡ ବିର ଡିଷ୍ଟାନ୍ସ କେତେ? 96 କିଲୋମିଟର। ବୁଝିହେଲା? Two person P and Q having speed P 50 kilometer per hour and 70 kilometer per hour respectively. ହେଲା, ଏଇଟା ଧର P, ଏଇଟା ଧର Q। ବୁଝିହେଲା? ଦୁଇ ଜଣଙ୍କର ସ୍ପିଡ୍ 50 କିଲୋମିଟର ପର ଆୱାର ଆଉ 70 କିଲୋମିଟର ପର ଆୱାର ରେସ୍ପେକ୍ଟିଭଲି। ଆମେ ଅଲରେଡ଼ି ଏବେ ଜାଣିସାରିଲେଣି, speed of P divide by speed of Q is equal to distance covered by P, distance covered by Q. ଆରେ ଅଲରେଡ଼ି ହେବ, ଜାଣୁଛନ୍ତି ନା ନାହିଁ? ଯେମିତି speed is directly proportional to distance, ୟା ମାନେ କ'ଣ ଲେଖିପାରିବା? ଏଠି ଯଦି S1, ଏଠି ଲେଖିବି D1, ସେମିତି S2 directly proportional to D2। ଯଦି ଦୁଇଟାକୁ ମିଶାଇ ଦେବା, S1 by S2 ହେଲା directly proportional to D1 by D2। ବୁଝୁଛନ୍ତି ନା ନାହିଁ? D1 by D2। ସେଇଥିପାଇଁ ଏଇ ଜିନିଷଟା ଲେଖିପାରିବା। ହେଲା, ଆଉ କିଛି କରୁନି। ଦେଖନ୍ତୁ, ଏବେ ଆପଣ କ'ଣ କ'ଣ ଜାଣିଛନ୍ତି ଲେଖିଦିଅନ୍ତୁ। ସ୍ପିଡ୍ ଅଫ୍ ପି କେତେ? 50। ସ୍ପିଡ୍ ଅଫ୍ କ୍ୟୁ କେତେ? 70। ବୁଝିଗଲା? ଏବେ ଆଗକୁ କୋଶ୍ଚିନ୍ ପଢ଼ନ୍ତୁ। Q reached at B. ଆଚ୍ଛା, ଏଇଥିରେ ନା, ଡାଇଗ୍ରାମ ଅଲଗା ଅଛି। ଦୁଇ ଜଣ ଯାକ ସମାନ ଜାଗାରୁ ବାହାରିଛନ୍ତି। ପି ବି ସମାନ ଜାଗାରୁ ବାହାରିଛି ଆଉ କ୍ୟୁ ବି ସମାନ ଜାଗାରୁ ବାହାରିଛି। ହେଲା, ପିଟା ଧର ପୁଅଟା ଆଉ କ୍ୟୁଟା ଧର ଝିଅଟା, ଚୁଟି କରିଦେବା। ବୁଝିହେଲା? ଦୁଇ ଜଣ ଯାକ ସମାନ ଡିଷ୍ଟାନ୍ସରେ ବାହାରିଛନ୍ତି। ବୁଝିହେଲା? କ୍ୟୁ କ'ଣ କରିଛି? ଏଠି ପହଞ୍ଚି ସାରିଲା ପରେ Q reached at B and return immediately and meet P at a distance x from B. ବୁଝିହେଲା? ତ ଏମାନେ ସମାନ ଡିଷ୍ଟାନ୍ସରୁ ବାହାରିଛନ୍ତି ଆଉ ଏମାନେ ଏଠି ମିଟ୍ କରିଛନ୍ତି। ବୁଝିପାରୁଛନ୍ତି? ଏମାନେ ଏଠି ମିଟ୍ କରିଛନ୍ତି, ମାନେ ଏଠି ପି ବି ଅଛି, ଏଠି ସେ ପୁଅଟା ବି ଅଛି, ଏଠି ସେ ଝିଅଟା ବି ଅଛି। ବୁଝିପାରିଲେ? ଆଚ୍ଛା, ବୁଝିବାକୁ ଚେଷ୍ଟା କରନ୍ତୁ। ଟୋଟାଲ ଡିଷ୍ଟାନ୍ସଟା କେତେ ନା 96। ଆଚ୍ଛା, ସିଏ ଯେଉଁ ମିଟ୍ କରିଛି, ବି ଆସିକି, ମାନେ କ୍ୟୁ ଆସିକି ଏଠି ଯେଉଁ ମିଟ୍ କରିଛି, ମାନିନିଅ କ୍ୟୁ ଡିଷ୍ଟାନ୍ସ କଭର କରିଛି ଏକ୍ସ। ବୁଝିହେଲା? କ୍ୟୁ ଡିଷ୍ଟାନ୍ସ କଭର କରିଛି କେତେ? ଏକ୍ସ। ବୁଝିହେଲା? ତ ପି କେତେ ଡିଷ୍ଟାନ୍ସ କଭର କରିଥିବ? ପି ତ ଏଇଠୁ ଏତିକି ବାଟ ଆସିଛି, ପୁଅଟା ତ ଏଇଠୁ ଏତିକି ବାଟ ଆସିଛି, ରାସ୍ତାରେ ମିଟ୍ କରିଛି। ମାନେ ପୁଅଟା ଟୋଟାଲ ଡିଷ୍ଟାନ୍ସରୁ 96 ମାଇନସ୍ ଏକ୍ସ କରିଦେବା। ତ ପୁଅ ଟୋଟାଲ ଡିଷ୍ଟାନ୍ସ କେତେ ଯାଇଛି? 96 ମାଇନସ୍ ଏକ୍ସ। ହେଲା? ତ ପୁଅଟା ପାଇଁ, ମାନେ ପି ପୁଅଟା କେତେ ଡିଷ୍ଟାନ୍ସ କଭର କରିଛି ନା 96 ମାଇନସ୍ ଏକ୍ସ। ବୁଝିହେଲା? ଆଚ୍ଛା, କ୍ୟୁ କେତେ ଡିଷ୍ଟାନ୍ସ କଭର କରିଛି? ଦେଖନ୍ତୁ, କ୍ୟୁ କେତେ ଡିଷ୍ଟାନ୍ସ କଭର କରିଛି? କ୍ୟୁ ଡିଷ୍ଟାନ୍ସ କଭର କରିଛି ଆପଣଙ୍କର 96 ପ୍ଲସ୍ ଏକ୍ସ। କେମିତି ଜାଣିଲେ? ଦେଖନ୍ତୁ, କ୍ୟୁ ଯେଉଁ ପିଲାଟା, ଯେଉଁ ଝିଅଟା କ୍ୟୁ, ସେ ଏତିକି ବାଟ, ମାନେ ପୁରା ଡିଷ୍ଟାନ୍ସ କଭର କରିସାରିଲା ପରେ, ଏତିକି ବାଟ ଡିଷ୍ଟାନ୍ସ କଭର କରିସାରିଲା ପରେ ସେ ପୁଣି ଏତିକି ଡିଷ୍ଟାନ୍ସ କଭର କରିଛି, ହଁ ନା ନାଇଁ? ୟା ମାନେ କ୍ୟୁ ଡିଷ୍ଟାନ୍ସ କଭର କରିଛି 96 କିଲୋମିଟର ପ୍ଲସ୍ ଏକ୍ସ କିଲୋମିଟର। ଏବେ ୟାକୁ ସଲ୍ଭ କଲେ ଆପଣ ଆନ୍ସର ପାଇଯିବେ, ନିହାତି ପାଇଯିବେ। ଓକେ, ତ ଦେଖନ୍ତୁ, 90 ଇଣ୍ଟୁ 5 450, 6 ଇଣ୍ଟୁ 5 30, 450 ପ୍ଲସ୍ 30 480, ପ୍ଲସ୍ କେତେ ହେଲା? 5x is equal to 90 into 7, 9 ସତା 63, 630, 6 ସତା 42, 630 ପ୍ଲସ୍ 42 672 ହେଲା। ମାଇନସ୍ କେତେ ହେଲା? 7x। ଆଚ୍ଛା, ଇଏ ଇଆଡ଼େ ଯଦି ଆମେ ମାଇନସ୍ କରିବା ୟାକୁ, 672 ମାଇନସ୍ 480 is equal to, ଇଏ ଯଦି ଇଆଡ଼େ ଆସିଲା, ଇଏ କେତେ ହେଇଯିବ? 12x। Minus କରିକି ଦେଖନ୍ତୁ କେତେ ହେଉଛି। ଇଏ 2, 17ରୁ 8 ଗଲା କେତେ? 9। ଆଉ 5ରୁ 4 ଯିବ 1, 192 is equal to 12x। X କେତେ ହେଲା? 12 ଏକେ 12, 7 2 12 6 72, ମାନେ 16 କିଲୋମିଟର। ଆପଣଙ୍କୁ କ'ଣ ପଚାରିଛି? Find X. Find X ମାନେ ଆପଣଙ୍କର ଭ୍ୟାଲୁ କେତେ ଆସିବ? 16 କିଲୋମିଟର। ମୁଁ ଭାବୁଛି ବୁଝିହେଲା। ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଏବେ ବିଲକୁଲ ଦିକ୍କତ କରିବ ନାହିଁ। ହେଲା, ଏ କୋଶ୍ଚିନ୍ ଆନ୍ସର୍ ହେବ 16 କିଲୋମିଟର। ଏଇଟା କିଲୋମିଟର ଲେଖା ହେଇଛି। ଓକେ, ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଆମେ କରିବା, ଦେଖିବା କ'ଣ ଦିଆହେଇଛି ଏଇ ଟାଇପ୍ର କୋଶ୍ଚିନ୍।
କ୍ୱେଶ୍ଚିନ୍ ନମ୍ବର 64 ସରିଲା। ଏଇ କ୍ୱେଶ୍ଚିନ୍ର ଦେଖନ୍ତୁ, SSC MTSରେ ପଡ଼ିଛି। SSC MTSର ବି ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ ଆଜିକା ଡେଟ୍ରେ ହେଲା। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 65 ଯିବା। କ'ଣ ଦିଆଯାଇଛି ଦେଖନ୍ତୁ question. Two person P and Q start from A towards B. Distance between A and B is 60 kilometer. Speed of P is 6 kilometer less than that of Q. After reaching at B, person Q returns immediately to A. Then person Q meets the person P at a distance of 15 kilometer from B. ହେଲା, what is the speed of Q? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଆପଣ ଚାହିଁଲେ ନିଜେ କରିବେ। ଏଇ question exactly same as question number 63, ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 63 ଯାହା ଅଛି, ପୁରା ଏକ୍ଜାକ୍ଟଲି ସମାନ ଅଛି କ୍ୱେଶ୍ଚିନ୍ ନମ୍ବର 65ରେ। ହେଲା, କିଛି ବି ଆପଣଙ୍କୁ ଦିକ୍କତ କରିବନି। ମୁଁ କରିଦେଉଛି, ହେଲେ ବି ନେକ୍ସଟ କ୍ୱେଶ୍ଚିନ୍ ଯଦି ଥିବ ଏଇ ଟାଇପ୍ର, ଆପଣ ନିଜେ କରିବେ। ଓକେ, ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 65 କ'ଣ ଦିଆହେଇଛି ଦେଖନ୍ତୁ। ଡିଷ୍ଟାନ୍ସ ବିଟୱିନ୍ ଦୁଇଟା ଜାଗା, ଏଇଟା ଦୁଇଟା ଜାଗା, ଏମାନଙ୍କ ଭିତରେ ଡିଷ୍ଟାନ୍ସ କେତେ? ଇଏ ଧର ଏ, ଇଏ ଧର ବି, ଏମାନଙ୍କ ଭିତରେ ଡିଷ୍ଟାନ୍ସ ହେଲା 60 କିଲୋମିଟର ଡିଷ୍ଟାନ୍ସ ଅଛି, ବୁଝୁଛନ୍ତି? ଆଚ୍ଛା, speed of P is 6 kilometer less than that of Q. ଆମେ ଅଲରେଡ଼ି ପଢ଼ି ସାରିଲେଣି। ଏଠି ଯଦି ଆମେ ଲେଖିବା speed of P divide by speed of Q, ଆମର ଏଠି କ'ଣ ହେବ? Distance covered by P divide by distance covered by Q. ଏତିକି ତ ବୁଝିହେଲା? ତ ସ୍ପିଡ୍ ଅଫ୍ ପି ଜାଗାରେ ଆମେ କେତେ ଲେଖିବା? କାହାର ପିର କମ୍ ଅଛି କି? ହଁ, ପିର ଯଦି କମ୍ ଅଛି, ଆମେ କ୍ୟୁର କୁ ଯଦି ଆମେ ଏକ୍ସ ନେଲୁ, ପିର ସ୍ପିଡ୍ କେତେ? ଏକ୍ସ ମାଇନସ୍ 6, ବୁଝିହେଲା? ଏବେ ଆପଣଙ୍କୁ ଏଠି ଡିଷ୍ଟାନ୍ସ ଲେଖିବାକୁ ପଡ଼ିବ। ହେଲା, ଆଫ୍ଟର ରିଚିଂ ବି। ଆଚ୍ଛା, ଏଇଠୁ ପି ଆଉ କ୍ୟୁ ଦୁଇଟା ଲୋକ। କ୍ୟୁ କ'ଣ କରିଛି? After reaching at B, Q returns immediately, ମାନେ ଏଇଠୁ ବିରେ ପହଞ୍ଚିଲା ପରେ କ୍ୟୁ ରିଟର୍ନ ସାଙ୍ଗେ ସାଙ୍ଗେ କରିଛି ଆଉ ରାସ୍ତାରେ ପି କୁ ଭେଟ କରିଛି। ମାନେ ଏଇଠି ରାସ୍ତାରେ ଦୁଇ ଜଣ ଯାକ ପି ଆଉ କ୍ୟୁ, ମାନେ ପୁଅଟିଏ ଝିଅଟିଏ, ଏଇଠି ଝିଅଟା କିଏ? କ୍ୟୁ, ଏଠି ମିଟ୍ କରିଛନ୍ତି। ହେଲା, at a distance 15 kilometer from B, ମାନେ ଏଇଠୁ ଏତିକି 15 କିଲୋମିଟର, ବୁଝିପାରୁଛନ୍ତି? ଏଇଠୁ ଏତିକି କେତେ କିଲୋମିଟର? 15 କିଲୋମିଟର। ବି ଏଇଠୁ ଏତିକି ଆସିଛି 15 କିଲୋମିଟର, ମାନେ ଏଇଠୁ ଏତିକି କେତେ କିଲୋମିଟର ଥିବ? 45 କିଲୋମିଟର। ମାନେ ଏଠି ପି ଡିଷ୍ଟାନ୍ସ କଭର କରିଛି 45, ବୁଝିପାରୁଛନ୍ତି? କିନ୍ତୁ କ୍ୟୁ ଡିଷ୍ଟାନ୍ସ କେତେ କଭର କରିଛି? ଏଇଠୁ ଏତିକି ପୁରା ଡିଷ୍ଟାନ୍ସ କଭର କଲା, ଯେଉଁଟାକି 60 କିଲୋମିଟର, ତା ସହିତ ଏକ୍ସଟ୍ରା ସେ କଭର କରିଛି କେତେ? 15 କିଲୋମିଟର। ମାନେ ଏଇଠି 60 ପ୍ଲସ୍ 15 ଲେଖିବା, ବୁଝିହେଲା? ତ ୟାକୁ ଆପଣ ସଲ୍ଭ କରିନେବେ। ଆଉ କ'ଣ? X minus 6 divide by X, 45 divide by କେତେ? 75। ମୁଁ ଭାବୁଛି ବୁଝିହେଲା କ୍ଲିଅରଲି। ଏବେ ୟାକୁ କାଟନ୍ତୁ, 15 ତିରି 45, 15 ପଞ୍ଚା କେତେ? 75। ମଲ୍ଟିପ୍ଲାଏ କଲେ ଇଏ ହେଲା 5x minus 30 is equal to ଇଏ ହେଇଗଲା କେତେ? 3x। ତ 2x is equal to 30, ମାନେ ଏକ୍ସ କେତେ ହେଲା ଆପଣଙ୍କର? 15। ଏକ୍ସଟା କାହାର ସ୍ପିଡ଼ ମାଗିଛି actually? What is the speed of Q? Q ମାଗିଛି। କ୍ୟୁର ସ୍ପିଡ଼ ମାନେ କିଏ? ଏକ୍ସ। ତ ଆପଣଙ୍କର 15 କିଲୋମିଟର ପ୍ରତି ଘଣ୍ଟା ହେବ। ୟାର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 15 କିଲୋମିଟର ପ୍ରତି ଘଣ୍ଟା। ବୁଝିଗଲା? ଆମେ ଯିବା ଏବେ କ୍ୱେଶ୍ଚିନ୍ ନମ୍ବର 16କୁ, ଦେଖିବା କ'ଣ ଦିଆହେଇଛି। Two person P and Q start from A towards B. Distance between A and B is 90 kilometer. Speed of P is 26 kilometer and 46 kilometer. Return immediately and person meet Q. Distance of x kilometer from A, find the value of x. ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ସାୟଦ ଆମେ ଏବେ କଲେ କ୍ୱେଶ୍ଚିନ୍ ନମ୍ବର 64ରେ। ମୁଁ ତ ଏଟାକୁ ନିଜେ କରିନେବେ ହୋମୱାର୍କ ହିସାବରେ। ସେମ୍ ଆଜ୍ 64 ଅଛି, ହେଲା? ସେମ୍ ଆଜ୍ 64, ଆପଣ କରିକି ଆନ୍ସର୍ ଭେରିଫାଇ କରିନେବେ। ଓକେ, ତ ଆମେ ଯିବା ଏବେ କ୍ୱେଶ୍ଚିନ୍ ନମ୍ବର 66 ସରିଲା, କ୍ୱେଶ୍ଚିନ୍ ନମ୍ବର 67, ଏଟାକୁ ନିଜେ ଟ୍ରାଏ କରିବେ। Question number 67, a person start to walk 7 AM. ଗୋଟିଏ ପିଲାଟେ 7ଟା ବେଳେ ସକାଳେ ବାହାରିଛି ଆଉ ପହଞ୍ଚିଛି କେତେବେଳେ? 11ଟା ବେଳେ। Another person start to walk from B. ଆଚ୍ଛା, ଦୁଇ ଜଣ ଯାକ ଅଲଗା ଅଲଗା ଡାଇରେକ୍ସନ୍ ଅଛନ୍ତି। ଧର ଇଏ ଏ, ଇଏ ଧର ବି, ବୁଝିହେଲା? ତ a person start walk 7 AM. ଗୋଟିଏ ପିଲାଟେ ସକାଳେ 7ଟା ବେଳେ ବାହାରିଛି, ହେଲା, ଆଉ ସେ ପହଞ୍ଚିଛି କେତେବେଳେ? ଏଇଟା ଏ ଜାଗାଟାର ନାଁ ହେଲା ଏ, ଏ ଜାଗାଟାର ନାଁ ହେଲା କ'ଣ? ବି। ଇଏ ପହଞ୍ଚିଛି କେତେବେଳେ ପହଞ୍ଚିଛି?
ନା 11ଟା ବେଳେ ପହଞ୍ଚିଛି। ବୁଝିହେଲା? ତ ଯଦି 11ଟା ବେଳେ ପହଞ୍ଚିଛି, ତାକୁ ଟାଇମ୍ ଲାଗିଛି କେତେ ଘଣ୍ଟା? 4 ଘଣ୍ଟା ତାକୁ ଟାଇମ୍ ଲାଗିଛି। ଏବେ ମୁଁ ଅଲଗା ସିନାରିଓ ପାଇଁ କରିବାକୁ ଚାହୁଁଛି, ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରିବେ। ଆନାଦର ପର୍ସନ୍, ଏଇ ଯେଉଁ ପର୍ସନଟା ସେ କେଉଁଠୁ ବାହାରିଛି ନା ଫ୍ରମ୍ ବି, ବିରୁ ବାହାରିଛି। କେତେବେଳେ? 8ଟା ବେଳେ ବାହାରିଛି, ସକାଳ 8ଟାରେ ବାହାରିଛି ବିଠୁ। ବୁଝିହେଲା? କେତେବେଳେ ପହଞ୍ଚିଲା ଏରେ? ଏରେ ସେ ପହଞ୍ଚିଛି କେତେବେଳେ? ଏଇଠୁ ସେ ପହଞ୍ଚିଛି ଦିନ 11ଟା, 8ଟାରେ ବାହାରିଛି। ଆଚ୍ଛା, ଏଇଠି ସେ ବାହାରିଛି 11ଟା 30ରେ ବାହାରିଛି। ବୁଝିପାରିଲେ? ୟା ମାନେ ତାକୁ ଟାଇମ୍ କେତେ ଲାଗିଛି? 3 ଘଣ୍ଟା 30 ମିନିଟ୍ ଲାଗିଛି ଟାଇମ୍, 3 ଆୱାର 30 ମିନିଟ୍। ବୁଝିପାରୁଛନ୍ତି? 3 ଘଣ୍ଟା 30 ମିନିଟ୍ ତାକୁ ଲାଗିଛି ଟାଇମ୍। ଆଚ୍ଛା, ଯଦି ୟାକୁ ଟାଇମ୍ ଲାଗିଛି 3 ଘଣ୍ଟା 30 ମିନିଟ୍, ୟାକୁ ଆମେ କ'ଣ କରିବା? ଏଇଟା ସ୍ପେଶିଆଲ କୋଶ୍ଚିନ୍ ରଖିବା। ଏଇଟା ସ୍ପେଶିଆଲ କୋଶ୍ଚିନ୍ ତ important question, but special question ରଖିଥିବା। ହେଲା? ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଟାଇମ୍ ଏମିତିଆ ଦେଇନଥିବ, ଆପଣ ଏଠି କ'ଣ କରିବେ ନା ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସର କନସେପ୍ଟ ଆଣିବେ। ବୁଝିପାରିଲେ? ଆପଣ କେଉଁ କନସେପ୍ଟ ଆଣିବେ? ସରି, ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସ କହୁଛି, ଟାଇମ୍ ମ୍ୟାନ୍ ଆଣ୍ଡ ୱାର୍କର କନସେପ୍ଟ ଆଣିବେ, ସବୁଠୁ ଇଜିଲି କରିପାରିବେ। ବୁଝିହେଲା? ଦେଖନ୍ତୁ, ଏବେ ମୁଁ ୟାକୁ କ'ଣ କଲି? ଟାଇମ୍ ମ୍ୟାନ୍ ଆଣ୍ଡ ୱାର୍କର କନସେପ୍ଟ ନେଲି। ଟାଇମ୍ ଆଗକୁ କେତେ ଲାଗୁଥିଲା? ଜଣକୁ ଟାଇମ୍ ଲାଗୁଛି 4 ଘଣ୍ଟା ବେଳେ ଜଣକୁ ଟାଇମ୍ ଲାଗୁଛି କେତେ ଘଣ୍ଟା? 3.5 ଘଣ୍ଟା। ତ ମୁଁ ଏବେ କ'ଣ କରିବି? 4 ଘଣ୍ଟା ଆଉ 3.5 ଘଣ୍ଟାର LCM ନେଇଯିବି। ତ ଡିଷ୍ଟାନ୍ସଟା ଆମର LCMଟା କେତେ ହେଇଯିବ? ଡିଷ୍ଟାନ୍ସ ବୁଝିପାରୁଛନ୍ତି? 3.5 ଘଣ୍ଟା ମାନେ 7/2। ତମର ଡିଷ୍ଟାନ୍ସଟା କ'ଣ ହେବ? ଏମିତିଆ ଭ୍ୟାଲୁ LCM ନେଲେ ଏମାନଙ୍କର ଡିଷ୍ଟାନ୍ସଟା କେତେ ହେଇଯିବ? 28 କିଲୋମିଟର। ଡିଷ୍ଟାନ୍ସଟା କେତେ ହେଇଯିବ? 28 କିଲୋମିଟର। ବୁଝିହେଲା? ୟାକୁ ମୁଁ ବୁଝେଇ ଦେଉଛି, ୟାକୁ ବେଟର୍ ହେବ ନେକ୍ସଟ ସ୍ଲାଇଡ଼୍ରେ ନେଇଯାଉଛି, ଜାଗା ଆକ୍ଚୁଆଲି କମ୍ ପଡ଼ୁଛି। ଦେଖନ୍ତୁ, ଗୋଟେରେ ଟାଇମ୍ ଲାଗୁଥିଲା 4, ଗୋଟେରେ ଟାଇମ୍ ଲାଗୁଛି କେତେ? 3.5 ଘଣ୍ଟା। 3.5 ଆୱାର ମାନେ କ'ଣ? 3 ଘଣ୍ଟା 30 ମିନିଟ୍ ମାନେ 3.5 ଘଣ୍ଟା। ତ 4 ଆଉ 7/2ର ମୁଁ LCM ନେଇଗଲି। ବୁଝିପାରିଲେ? ତ ଯଦି ମୁଁ LCM ନେଇଗଲି, ଆପଣଙ୍କର ଡିଷ୍ଟାନ୍ସ ଜାଣୁଛନ୍ତି, LCM fraction କ'ଣ କରନ୍ତି? ଉପରର LCM, fraction of LCM କେମିତି ବାହାର କରନ୍ତି ନା LCM of numerator divide by HCF of denominator. ବୁଝିପାରୁଛନ୍ତି? LCM of numerator divide by LCM of denominator. ତଳେ କିଛି ନାହିଁ, ତଳେ କିଛି ନାହିଁ ମାନେ 1। ଉପର LCM, ଉପର LCM ମାନେ କ'ଣ ଲେଖିବା? 7 ଆଉ 4ର LCM। ଆଉ HCF କେତେ ଲେଖିବା? 1 ଆଉ 2ର। ତ LCM 7 4 LCM କେତେ ହେଲା? 28। ଆଉ 1 2ର HCF କେତେ ହେବ? 1। ୟା ମାନେ ଆମେ ଯେଉଁ ଟୋଟାଲ ଡିଷ୍ଟାନ୍ସଟାକୁ ଆମେ ମାନିବା, ଟୋଟାଲ ଡିଷ୍ଟାନ୍ସଟାକୁ ମାନିବା କେତେ? 28 କିଲୋମିଟର। ବୁଝିପାରୁଛନ୍ତି? ଟୋଟାଲ ଡିଷ୍ଟାନ୍ସଟାକୁ ମାନିବା ଆମେ କେତେ? 28 କିଲୋମିଟର। ମୁଁ ୟାକୁ କ'ଣ କଲି ନା ଟାଇମ୍ ଆଣ୍ଡ ୱାର୍କର କନସେପ୍ଟରେ ସଲ୍ଭ କରିବା। ବୁଝିଗଲା? ଯେତେବେଳେ ଆପଣଙ୍କୁ ଟାଇମ୍ ଦେଇଥିବ, ଖାଲି ସ୍ପିଡ୍ ବି ଦେଇନଥିବ, ଡିଷ୍ଟାନ୍ସ ବି ଦେଇନଥିବ, ଆପଣ ୟାକୁ ସଲ୍ଭ କରିବେ ଟାଇମ୍ ଆଣ୍ଡ ୱାର୍କର କନସେପ୍ଟରେ। ଯେମିତିକା କ୍ୱେଶ୍ଚନ୍ ଆମେ ପଢ଼ୁଥିଲେ ନା already, A can complete the work in 20 days या फिर 20 ଆୱାର। ବୁଝିପାରୁଛନ୍ତି? ବି କରିପାରେ ସେ କାମଟାକୁ ଧର 20 ଡେ, 30 ଡେଜ୍। ତ ଟୋଟାଲ କାମଟା ଆମର କ'ଣ କରୁଥିଲେ ଆପଣ? 30 ଆଉ 20ର LCM କରୁ ନେଉଥିଲେ, ଯେଉଁଟାକି ଆପଣଙ୍କର କେତେ ଆସୁଥିଲା? 60। ଏଇଟା ଆପଣ ଟୋଟାଲ ୱାର୍କ ମାନୁଥିଲେ। ଏଇଠି ଆମେ ୟାକୁ ମାନି ନେବା କ'ଣ? ଟୋଟାଲ ଡିଷ୍ଟାନ୍ସ। ବୁଝିହେଲା? ତ ଆପଣଙ୍କର ଟୋଟାଲ ଡିଷ୍ଟାନ୍ସ କେତେ? 28। ବୁଝିହେଲା? ଏକ୍ସ ନ ନେଇକି 28 ନେଲେ ଆପଣଙ୍କର ସୁବିଧା ହେବ, ବୁଝିବାକୁ ଚେଷ୍ଟା କରନ୍ତୁ। ହେଲା? ତ ଯଦି ଆମେ ଟୋଟାଲ ଡିଷ୍ଟାନ୍ସଟାକୁ ଏମିତି ଏବେ କେସ୍ ହେଲା, ଦେଖନ୍ତୁ, ଜଣକୁ ଟାଇମ୍ ଲାଗୁଛି କେତେ? ଜଣକୁ ଟାଇମ୍ ଲାଗୁଛି 4 ଘଣ୍ଟା, ଆଉ ଜଣକୁ ଟାଇମ୍ ଲାଗୁଛି କେତେ? ଜଣକୁ ଟାଇମ୍ ଲାଗୁଛି 3.5 ଘଣ୍ଟା, 3.5 ଆୱାର। ବୁଝିହେଲା? ତ ଯଦି ମୁଁ ଟୋଟାଲ ଡିଷ୍ଟାନ୍ସକୁ କେତେ ମାନିଛି? 28 କିଲୋମିଟର ମାନିଛି। ଭଲ କି ବୁଝିବେ, ବଢ଼ିଆ କୋଶ୍ଚିନ୍ଟି। ଟୋଟାଲ ଡିଷ୍ଟାନ୍ସକୁ ଯଦି ମୁଁ 28 କିଲୋମିଟର ମାନିଛି, ତେବେ ଆପଣଙ୍କର ଏଠି ସ୍ପିଡ଼ କେତେ ହେଇଯିବ? ଏଇଟା ଆପଣଙ୍କର ସ୍ପିଡ଼ କେତେ? ଏଇଟା ଟୋଟାଲ ଡିଷ୍ଟାନ୍ସ ଆପଣ ମାନିଛନ୍ତି। ବୁଝିହେଲା? ଏଇଟା ଆପଣ କ'ଣ ମାନିଛନ୍ତି? ଟୋଟାଲ ଡିଷ୍ଟାନ୍ସ। ତ 28 କିଲୋମିଟର ଯିବାର ଅଛି 4 ଘଣ୍ଟାରେ, ତେବେ ଆପଣଙ୍କର ଏଠି ସ୍ପିଡ଼ କେତେ ଥିବ? 7 କିଲୋମିଟର ପ୍ରତି ଘଣ୍ଟା। ଏଠି କେତେ ସ୍ପିଡ଼ ଥିବ? ଏଠି 28 ବାଇ 3.5 କଲେ ଆପଣ ପାଇବେ କେତେ? ବୁଝୁଛନ୍ତି ତ? 28 ଡିଭାଇଡ଼ ବାଇ 3.5, 8 କିଲୋମିଟର ପ୍ରତି ଘଣ୍ଟା ହେବ, 3.5। ଯଦି ନ ବୁଝିପାରୁଛନ୍ତି, ୟାକୁ କରିଦିଅନ୍ତୁ। ଇଏ 28, 35 ବାଇ 10, 10 ବାଇ 35 ହେଇଗଲା। ହେଲା?
7ରେ କାଟିଲେ 7 ପଞ୍ଚା 35, 7 ଚଉ 28, ବୁଝୁଛନ୍ତି? 5ରେ କାଟିଲେ ଇଏ ହେଲା 2, ୟାନି 8 କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା? 8 କିଲୋମିଟର ପ୍ରତି ଘଣ୍ଟା। ମାନେ ଆପଣ ଏଠୁ ବୁଝିଲେ କ'ଣ? ଆପଣ ଏଇଆ ବୁଝିଲେ କି ସେ ଯେଉଁ 7ଟା ବେଳେ ଯେଉଁ ବାହାରିଛି, 11ଟା ବେଳକୁ ଯେଉଁ ପହଞ୍ଚିଛି, ତାର ସ୍ପିଡ଼ ଥିଲା ଷ୍ଟାର୍ଟିଂରେ କେତେ? 7 କିଲୋମିଟର ପ୍ରତି ଘଣ୍ଟା ହିସାବରେ ଯାଇଛି। ଆଉ 11:30ରୁ ଯେଉଁ ବାହାରିଛି, 8ଟାରେ ବାହାରିକି 11:30ରେ ଯେଉଁ ପହଞ୍ଚିଛି, ସେତେବେଳେ ତାର ସ୍ପିଡ଼ କେତେ ଅଛି? 8 କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା? Find the time at which will meet each other. ସେମାନେ କେଉଁ ଟାଇମ୍ରେ ଏମାନେ ମିଟ୍ କରିବେ? ଓକେ, ତ ଦେଖନ୍ତୁ ଆମେ କ'ଣ କରିବା। ଆମେ ଫିର୍ ସେ ୟାକୁ ମୁଁ ଛୋଟ କରିଦେଉଛି, ସୋ that ଆପଣଙ୍କୁ ଟିକେ ସୁବିଧା ହେବ। କାଲକୁଲେସନ୍ ଟିକେ ହେଭି ହେଇଯାଉଛି। ଓକେ, ବୁଝେଇବା ପାଇଁ କାଲକୁଲେସନ୍ ଆକ୍ଚୁଆଲି ହେଭି ନୁହେଁ, ଇଜି କୋଶ୍ଚିନ୍ଟା, ବୁଝେଇବା ପାଇଁ ଆପଣଙ୍କୁ ସ୍ପେସ୍ ଦରକାର ହେଉଛି, ନହେଲେ କିଛି ନାହିଁ। ଓକେ, ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଠୁ ଏତିକି ବାଟ ଯିବାର ଅଛି, ଏଇଟା ଏ, ଏଇଟା ବି। ବୁଝିହେଲା? ଆମେ ଏଇଠୁ ଏତିକି ଜାଣି ସାରିଲେଣି, 28 କିଲୋମିଟର ଟୋଟାଲ ଡିଷ୍ଟାନ୍ସ ଅଛି। ଜଣେ ବାହାରିଛି 7ଟା ବେଳେ, ବୁଝିପାରୁଛନ୍ତି? ଆଉ ଜଣେ ବାହାରିଛି କେତେବେଳେ? ଇଏ ବାହାରିଛି, କଲର୍ ଚେଞ୍ଜ କରୁଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ବାହାରିଛି 8ଟା ବେଳେ, ବୁଝିପାରୁଛନ୍ତି? ଇଏ ବାହାରିଛି କେତେବେଳେ? 8ଟା ବେଳେ। ଆଚ୍ଛା, ଯଦି ଇଏ 7ଟା ବେଳେ ବାହାରିଛି, ଯଦି ଇଏ 7ଟା ବେଳେ ବାହାରିଛି, ବୁଝିପାରୁଛନ୍ତି? ଇଏ 8ଟା ପର୍ଯ୍ୟନ୍ତ, ଏଠି ଧର 8ଟା ବାଜିଗଲା, 8ଟା ପର୍ଯ୍ୟନ୍ତ ଇଏ ଯେଉଁ 7ରେ ବାହାରିଛି ତାକୁ ଲାଗୁଛି କେତେ ଘଣ୍ଟା ଲାଗୁଛି? 4 ଘଣ୍ଟା ଲାଗୁଛି। ଆଉ ତାର ସ୍ପିଡ଼ କେତେ ଅଛି? 7 କିଲୋମିଟର ପ୍ରତି ଘଣ୍ଟା ଅଛି। ଇଏ ତ 7 କିଲୋମିଟର ପ୍ରତି ଘଣ୍ଟା ଯଦି ତାର ସ୍ପିଡ଼ ଅଛି, ଏରୁ ଯେଉଁ ବାହାରିଛି 7 କିଲୋମିଟର ପ୍ରତି ଘଣ୍ଟା ଅଛି, ବୁଝିବାକୁ ଚେଷ୍ଟା କରନ୍ତୁ, ଇଏ 8ଟା ପର୍ଯ୍ୟନ୍ତ କେତେ ଡିଷ୍ଟାନ୍ସ କଭର କରିଯାଇଥିବ? 8ଟା ପର୍ଯ୍ୟନ୍ତ ଘଣ୍ଟାଟାରେ ସିଏ 7 କିଲୋମିଟର କଭର କରିସାରିଥିବ। ବୁଝିପାରିଲେ? ଘଣ୍ଟାଟାରେ ସେ 7 କିଲୋମିଟର କଭର କରିସାରିଥିବ। ଯଦି ସେ ଘଣ୍ଟାକରେ 7 କିଲୋମିଟର କଭର କରିସାରିଥିବ, ଆଉ କେତେ ବାଟ ଅଛି ଯିବା ପାଇଁ? ଆଉ ଆପଣଙ୍କର ବାକି ବଞ୍ଚିଛି କେତେ ବାଟ ନା ଆପଣଙ୍କର ବଞ୍ଚିଛି ହେଲା 21 କିଲୋମିଟର। କେତେ କିଲୋମିଟର? ୟାକୁ ବେଟର ହେବ ଏଠି ଲେଖିଦେବା। ଆଉ ବାକି କେତେ କିଲୋମିଟର ରହିଲା? ଏ ଯେଉଁ 21 କିଲୋମିଟର, ବୁଝିପାରିଲେ? ଏ ଯେଉଁ 21 କିଲୋମିଟର ଯେଉଁ ଡିଷ୍ଟାନ୍ସ କଭର କରିବ, ଇଏ ଇଆଡ଼େ ଆସିବ ଆଉ ବି ଇଆଡ଼ୁ ଆସିବ। ତ ଏମାନେ ମିଟ୍ କେତେବେଳେ କରିବେ? Time is equal to distance by relative speed. ଦୁଇ ଜଣ ଯାକ ଅପୋଜିଟ୍ ଡାଇରେକ୍ସନରେ ଅଛନ୍ତି, ତ ସ୍ପିଡ଼ଟା କ'ଣ ହେବ? ମିଶିଯିବ। ଆଉ ମିଶିବ କେତେବେଳେ? କେତେ ଡିଷ୍ଟାନ୍ସ କଭର ହେବ? ଆଉ କେତେ ବାଟର ଡିଷ୍ଟାନ୍ସ ଅଛି କଭର କରିବା ପାଇଁ? 21 କିଲୋମିଟର। ଦୁଇ ଜଣଙ୍କର ସ୍ପିଡ଼ କେତେ? ଜଣଙ୍କର ସ୍ପିଡ଼ ହେଲା କେତେ? ଜଣଙ୍କର ସ୍ପିଡ଼ ହେଲା 7 କିଲୋମିଟର ପ୍ରତି ଘଣ୍ଟା, ଆଉ ଜଣଙ୍କର କେତେ? 8 କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା? ତ ଆମେ ଏବେ କ'ଣ କରିବା? ସ୍ପିଡ଼କୁ ମିଶେଇ ଦେବା। ସ୍ପିଡ଼କୁ କ'ଣ କରିବା? ମିଶେଇ ଦେବା। ଦୁଇ ଜଣ ଯାକ ଅପୋଜିଟ୍ ଡାଇରେକ୍ସନ୍ ଅଛନ୍ତି ନା, ସେଥିପାଇଁ ସ୍ପିଡ଼ଟା ମିଶିଯିବ। ଓକେ, ତ ଇଏ ହେଲା 21, 8 7 କେତେ ହେଲା? 15। ତ ୟାକୁ ଯଦି ଆମେ କରିବା, ଇଏ 1 6 ବାଇ 15 ଘଣ୍ଟା ହେଲା। 15 1 15, 15 6 21, ଠିକ୍ ଅଛି। ତ ଏତିକି 3ରେ 2 କାଟିବା 6, ଇଏ 5 ହେଲା। ବୁଝିହେଲା? ଏବେ ମୁଁ ବାକି କାଲକୁଲେସନଟା ଏଇଠି କରିଦେଉଛି। ଦେଖନ୍ତୁ, 1 ଆୱାର ଏଇଠୁ କରୁଛି, ଏଠି ଏରୋ ଦେଇଦେଲି, ସୋ that ଆପଣ କରିପାରିବେ। ଗୋଟେ ଘଣ୍ଟା ଇଏ 2/5 ଆୱାର। ବୁଝିହେଲା? ପତଳା ପେନ୍ଟା ନିଏ। ଗୋଟେ ଘଣ୍ଟା 2/5 into 60, into 60 କ'ଣ ପାଇଁ କଲି ନା ମିନିଟ୍କୁ କନଭର୍ଟ କରିବା ପାଇଁ ହେଲା। ଆଚ୍ଛା, ଯଦି ମୁଁ ୟାକୁ କାଟେ 5, ୟାକୁ କାଟେ, ଇଏ ହେଇଗଲା କେତେ? 12। ତ ଘଣ୍ଟେ 24 ମିନିଟ୍, ଘଣ୍ଟେ 24 ମିନିଟ୍। ଯଦି ଘଣ୍ଟେ 24 ମିନିଟ୍, ସକାଳ 8ଟାରୁ ଘଣ୍ଟେ 24, 124 ମାନେ 9ଟା 24, ବୁଝୁଛନ୍ତି? 9ଟା 24 AM। ସେମାନେ ଯେତେବେଳେ ମିଟ୍ କରିବେ ସେତେବେଳେ କେତେ ହେଇଥିବ? 9ଟା 24 AM ହେଇଥିବ। ହେଲା, ବଢ଼ିଆ କୋଶ୍ଚିନ୍, ବହୁତ ବଢ଼ିଆ କୋଶ୍ଚିନ୍ ହେଲା। ତ ଇଏ କୋଶ୍ଚିନ୍ ଆନ୍ସର୍ ହେବ 9ଟା 24, ବେଟର୍ ହେବ 9ଟା 24। ଓକେ, ଏଇଟା ହେଲା ଆନ୍ସର୍। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସାଙ୍ଗମାନଙ୍କ ଭିତରେ ସେୟାର କରିବେ। ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସ ସହିତ। Thank you.
Subscribe now and press the bell icon. Never miss an update.